ବୈଜ୍ଞାନିକ ଥିଲେ ଲୁଇଜି ଗାଲଭାନି। ସିଏ 1780 ମସିହାରେ ଗୋଟେ ବେଙ୍ଗ ଗୋଡ ପରୀକ୍ଷା କରିଥିଲେ। ଗୋଟେ ଟର୍ମିନାଲକୁ ବେଙ୍ଗର ଗୋଡରେ ଲଗେଇଲେ, ଆଉ ଗୋଟେ ଟର୍ମିନାଲକୁ ଆଉ ଗୋଟେ ଯେମିତି ଗୋଡରେ ଲଗେଇଲେ, ତ ସିଏ କଣ ଦେଖିଲେ? କଣ ବେଙ୍ଗର ଗୋଡ ଦିଟା ଛଟପଟେଇବା ଆରମ୍ଭ କଲା। ତମେ ଭିଡିଓ ଦେଖିପାରୁଥିବ ଯେମିତି।
Rise.
Shine. ପଢ଼ିବ ଓଡ଼ିଶା ତ ବଢ଼ିବ ଓଡ଼ିଶା।
ହ୍ୟାଲୋ ପିଲାମାନେ, welcome to Rise and Shine Odia YouTube channel କୁ। ପିଲାମାନେ, ଆଜି ଆମେ ଦେଖିବା କଣ ନା ଆଜି ଆମେ ଦେଖିବା ବିଦ୍ୟୁତର ଚୁମ୍ବକୀୟ ଓ ତାପୀୟ ପ୍ରଭାବର ଲେକ୍ଚର 2 ଦେଖିବା। ଲେକ୍ଚର 1 ରେ ଆମେ ଚୁମ୍ବକୀୟ ପ୍ରଭାବକୁ ବହୁତ ଭଲ ଭାବରେ ବୁଝିଥିଲେ। ଯୋଉମାନେ ସେଇ ଲେକ୍ଚର 1 ଟା ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଦେଖିନିଅ। ତ ପିଲାମାନେ, ତମେ ମାନେ ଦେଖ, ଆମ ଚାରିପାଖକୁ ଦେଖ। ଆମେ ଏମିତି ଏକ ଦୁନିଆରେ ରହୁଛେ ଯାହା ଏଇ ଅଦୃଶ୍ୟ ବିଦ୍ୟୁତ ଶକ୍ତି ଦ୍ୱାରା ଚାଲୁଛି, କିନ୍ତୁ ଆମେ କେବଳ ସୂତ୍ର ବା ଫର୍ମୁଲାରେ ହିଁ ରହିଯାଉଛନ୍ତି। ତ ଆଜି ଆମେ କଣ କରିବା ନା ଏଇ ସୂତ୍ର ଫର୍ମୁଲାରେ ଘୋଷିବା ନାହିଁ, ବରଂ ବିଦ୍ୟୁତ କେମିତି ବାସ୍ତବରେ କାମ କରେ ତାହା ବୁଝିବା। ତ ଚାଲ, ପ୍ରଥମେ ଆଜି ଆମେ ଦେଖିବା ଆମେ କେଉଁ ବିଷୟରେ ଆଲୋଚନା କରିବା। ତ ଆଜି ଆମେ କଣ ପଢିବା ପିଲାମାନେ ଦେଖିବା ନା ଆଜି ଆମେ ପଢିବା ତାପୀୟ ପ୍ରଭାବ କଣ, କଣ କଣ ଫ୍ୟାକ୍ଟର ଅଛି ବା କାରକ ଅଛି ଯିଏ ଏଇ ତାପୀୟ ପ୍ରଭାବକୁ କଣ ନିୟନ୍ତ୍ରଣ କରେ। ତାପରେ ପଢିବା ବିଦ୍ୟୁତିକ ତାପନ ଉପକରଣ ବିଷୟରେ। ତାପରେ ବିଦ୍ୟୁତ ବଲ୍ବ ଆଉ ଟ୍ୟୁବଲାଇଟ, ସିଏଫଏଲ ଏଇ ବିଷୟରେ ପଢିବା। ତାପରେ ଇଲେକ୍ଟ୍ରିକ ଫ୍ୟୁଜ, କ୍ୟାଟ୍ରିଜ ଫ୍ୟୁଜ ଏଇଗୁଡା କଣ ଦେଖିବା। ତାପରେ ଆମେ ଦେଖିବା କୋଉ ଇଣ୍ଡଷ୍ଟ୍ରିଆଲ ଆପ୍ଲିକେସନ, ଏମସିବି କଣ, କେମିତି ତାର ୟୁଜ ହୁଏ, କେମିତି ଆମର ରକ୍ଷା ହୁଏ, ଆଉ ଏସବୁର ଅପକାରିତା କଣ, ଏଇ ସବୁ ବିଷୟରେ ଆଜି ଆମେ ଦେଖିବା। ତ ପ୍ରଥମେ ଦେଖ ପିଲାମାନେ, ତାପୀୟ ପ୍ରଭାବ କଣ? ତାପୀୟ ପ୍ରଭାବ କଣ ନା କଣ ଲେଖା ହେଇଛି ଦେଖ। ଯେତେବେଳେ ବିଦ୍ୟୁତିକ ସ୍ରୋତ ଏକ ଅଧିକ ପ୍ରତିରୋଧ ଯୁକ୍ତ ତାରରେ ପ୍ରବାହିତ ହୁଏ, ତାର ଉତ୍ତପ୍ତ ହୋଇଯାଏ। ଏହି ପ୍ରକ୍ରିୟାକୁ ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ କୁହାଯାଏ। କଣ ହେଇଛି ନା କଣ କଲି ମୁଁ? ଏଇଠି ତାର ଯାଇଛି, ଏଇ ତାରରେ କରେଣ୍ଟ ଫ୍ଲୋ ହଉଛି। କଣ ହଉଛି? ଯେତେବେଳେ କଣ ହବ? ପ୍ରତିରୋଧ ବଢିଯିବ। ପ୍ରତିରୋଧ କହିଲେ ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ କଣ ପିଲାମାନେ ନା ପ୍ରତ୍ୟେକ ଯୋଉ ଧାତୁ ଥାଏ, ସେଇମାନଙ୍କର ଗୋଟେ ଗୋଟେ ରେଜିଷ୍ଟାନ୍ସ ବା ପ୍ରତିରୋଧ ପ୍ରପର୍ଟି ଥାଏ, ସେଇ ଅନୁସାରେ ହିଁ ନିୟନ୍ତ୍ରଣ କରେ। ଦେଖ କଣ ଅଛି, ଏକ୍ଜାମ୍ପଲ ନଉଛି ରେଜିଷ୍ଟାନ୍ସ ର। କଣ ଗୋଟେ ବସ୍ତୁ ଅଛି, ସେଇଠି ଏତିକି ପ୍ରତିରୋଧ ଅଛି ରାସ୍ତାରେ। ତ କଣ ହେଲା ରାସ୍ତାରେ? କଣ ହେଲା? ବହୁତ ଗାଡି ଆସିଲା, ଆସିକି ପୁଣି ବହୁତ ଗାଡି ଆସୁଛି, ମାସ୍ ନମ୍ବର, ତାଙ୍କୁ ନେଇ ସରୁ ରାସ୍ତାରେ ଯିବାକୁ ପଡୁଛି। ଯେତେବେଳେ ଯିବ, ଏଇଠି କଣ ହେଇଯିବ? ଜାମ୍ ହେଇଯିବ। କିନ୍ତୁ ଗୋଟେ ରାସ୍ତା ଅଛି ଯୋଉଠି ପ୍ରତିରୋଧ ଜମା ନାହିଁ, ତ ଆରାମସେ ଫ୍ଲୋ କରିପାରିବ। ଠିକ ସେଇଭଳିଆ ବିଦ୍ୟୁତ ବି ଯେତେବେଳେ ତାର ଦେଇକି ପ୍ରବାହିତ ହଉଛି, ବିଦ୍ୟୁତିକ ତାର ଦେଇକି ଯେତେବେଳେ ବିଦ୍ୟୁତ ପ୍ରବାହିତ ହଉଛି, ସେତେବେଳେ କଣ ହଉଛି ନା ଯଦି ପ୍ରତିରୋଧ ଆସିଲା, ତ ଏଇଠି ଗୋଟେ ମୋର ମନେକର ପ୍ରତିରୋଧ ଅଛି, ଏମିତି କିଛି ଆକ୍ଚୁଆଲ ନଥାଏ, ଇମାଜିନାରୀ ଥାଏ, କିନ୍ତୁ ଦେଖ ପ୍ରତିରୋଧ ଅଛି। ତ ବିଦ୍ୟୁତ ଯେତେବେଳେ ପ୍ରଭାବ କଲା ବେଳେ ଏଇ ଜାଗାଟାରେ ଯେତେବେଳେ ଅଧିକ ବିଦ୍ୟୁତ ପ୍ରଭାବ, ଏଇଠି କଣ ହବ? ଜାମ୍ ହବ। ଜାମ୍ ହବ ମାନେ ଏଇ ଜାଗାଟା ତାପୀୟ ପ୍ରଭାବ ସୃଷ୍ଟି କରିବ, ମାନେ ହିଟ୍ ହବ। ସେଇ ଯୋଗୁରୁ କଣ ହୁଏ? ଚାର୍ଜର ଅଧିକ ସମୟ ବସିଲା ବେଳେ କଣ ହେଇଯାଏ? ଚାର୍ଜର ଗରମ ହେଇଯାଏ। କାହିଁକି ନା ପ୍ରତିରୋଧ ସୃଷ୍ଟି ହୁଏ। ତ ସବୁରେ ଏଇ ପ୍ରତିରୋଧ ଯୋଗୁ ହିଁ, ରେଜିଷ୍ଟାନ୍ସ ଯୋଗୁ ହିଁ ଆମର କଣ ହୁଏ ନା ତାପୀୟ ପ୍ରଭାବ ସୃଷ୍ଟି ହୁଏ। ନା କାରଣ ବିଦ୍ୟୁତ ସହଜରେ ଯାଇପାରିଲାନି, ସେଇ ଯୋଗୁରୁ ତାପୀୟ ପ୍ରଭାବ ସୃଷ୍ଟି କଲା। କିନ୍ତୁ ତାପୀୟ ପ୍ରଭାବ ଦ୍ଵାରା କଣ ହଉଥିଲା? ଏଇ ଯେ ଏନର୍ଜି, ଯୋଉ ଶକ୍ତି, ଏନର୍ଜିର ଲସ୍ ହଉଥିଲା। ତ ସେଇ ଯୋଗୁରୁ ଆମେ ମଣିଷ ମାନେ କଣ ନା ଆମର ସବୁବେଳେ ବେନିଫିଟ ଦେଖନ୍ତି। ତ ଏଇ ଲସ୍ ରୁ ବେନିଫିଟ କାଢିବା ପାଇଁ ଆମେ ବହୁତ ସାରା ଜିନିଷ ତିଆରି କରିଦେଲେ। ତ ଶକ୍ତିର ରୂପାନ୍ତର କଣ ହଉଥିଲା? ବିଦ୍ୟୁତ ଶକ୍ତି ଏଠି ତାପ ଶକ୍ତିରେ ରୂପାନ୍ତରିତ ହଉଥିଲା। ଅଧିକ ପ୍ରତିରୋଧ ଥିବା ତାର, ଯଥା ଯେମିତିକି ଅଧିକ ପ୍ରତିରୋଧ କାହାର ଥାଏ? ନାଇକ୍ରୋମ ତାର, ନାଇକ୍ରୋମ ୱାୟାରର ସବୁଠୁ ଅଧିକା ରେଜିଷ୍ଟାନ୍ସ ବା ପ୍ରତିରୋଧ ଥାଏ। ତ ଅଧିକ ଏମାନେ ଉତ୍ତାପ ଉତ୍ପନ୍ନ କରେ। ଏହି ଗୁଣ ଦ୍ଵାରା ବିଭିନ୍ନ ବୈଦ୍ୟୁତିକ ଉପକରଣ ତିଆରି ହେଲା। କଣ ସେଇ ଉପକରଣ ଗୁଡା ଦେଖିବା ପିଲାମାନେ। ତା ପୂର୍ବରୁ ଗୋଟେ ଆକ୍ଟିଭିଟି ଦେଖ। କଣ ନା ଗୋଟେ ଥର୍ମୋକୋଲ ସୋଲ ନେଲେ, ସେଥିରେ ଗୋଟେ ଲୁହା କଣ୍ଟା ଲଗାଇ ନିକ୍ରୋମ ତାର ବାନ୍ଧିକି ଟାଣ କରିକି ପୁରା ବାନ୍ଧିଲେ। ତ ତାପରେ ତମ୍ବା ତାର ଦ୍ଵାରା ଏହା ବ୍ୟାଟେରୀ ସୁଇଚ ସହ ସଂଯୁକ୍ତ କଲେ। ହେଲା, ନିକ୍ରୋମ ତାର ଲଗେଇଲେ ଏଇଠି, ତାକୁ ତମ୍ବା ତାର ଦ୍ଵାରା ବ୍ୟାଟେରୀ ଆଉ ସୁଇଚ ସହ କନେକ୍ଟ କରି ଦେଲେ। ତ ଆମେ ଦେଖିଲେ ସୁଇଚ ଯେତେବେଳେ ଅନ୍ କରିବ, ଦେଖ ତମ୍ବା ତାର ଏଇଠି ଗରମ ହେଇକି ହିଟିଂ ଇଫେକ୍ଟ ଦଉଛି।
ତ ଏଇଠୁ ଆମେ ଏଇ ଯୋଉ ଆକ୍ଟିଭିଟି କରିକି ଏଇ ଜିନିଷଟା ପ୍ରୁଭ କଲେ। ତାରର ତ କେମିତି ହୁଏ ପିଲାମାନେ? ତାପ ଉତ୍ପନ୍ନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଥିବା କାରକ ଗୁଡା କିଏ ନା ୱାୟାର ରେଜିଷ୍ଟାନ୍ସ ଉପରେ ଡିପେଣ୍ଡ କରିବ। ଯେତେ ପ୍ରତିରୋଧ ଅଧିକା ହବ, ତାର ସେତେ ଜଲ୍ଦି ଗରମ ହେଇଯିବ ବା ଜିନିଷ ସେତେ ଜଲ୍ଦି ଗରମ ହବ। ଯେତେ ପ୍ରତିରୋଧ କମ ହବ, ତ ଜିନିଷ ସେତେ ଲେଟରେ ଗରମ ହବ। ତ ତାପ ଉତ୍ପନ୍ନ ହବାକୁ କିଏ ଇଏ କରେ? ତାରର ପ୍ରତିରୋଧ ସାହାଯ୍ୟ କରେ। ନାଇକ୍ରୋମ ତାର ଅଧିକ ପ୍ରତିରୋଧ ଯୋଗୁ ଅଧିକ ଗରମ ହୁଏ। ଆଉ କଣ? ତାରର ଲମ୍ବା ବଢିଲେ ପ୍ରତିରୋଧ ବଢେ। ଯେତେ ଲମ୍ବା ତମର ତାର ହବ, ପ୍ରତିରୋଧ ସେତେ ଅଧିକା ହବ। ପୁଣି ମୋଟା ଯଦି ତାର ହେଇଗଲା, ପ୍ରତିରୋଧ କମିଲା। ନର୍ମାଲ ଦେଖ, ରାସ୍ତା ବଡ ଅଛି ତ ଜାମ ହବାର ଚାନ୍ସେସ୍ ଅଛି, ପତଳା ରାସ୍ତା ହେଇକି ବଡ ଅଛି। କିନ୍ତୁ ମୁଁ ରାସ୍ତାକୁ ପୁରା ଡବଲ ରୋଡ ଏନଏଚ କରିଦେଲି, ଚଉଡା କରିଦେଲି, ତାହେଲେ ଆଉ ଜାମ ହବ କି ନା? ତ ଠିକ ସେୟା ତ ୱାୟାର ରେଜିଷ୍ଟାନ୍ସ ଆଉ ପ୍ରତିରୋଧ ଉପରେ ଡିପେଣ୍ଡ କରେ। ଆଉ ପ୍ରତିରୋଧଟା କାହା ଉପରେ ଡିପେଣ୍ଡ କରେ? ତାରର ଲମ୍ବା ଆଉ ମୋଟେଇ ଉପରେ ଡିପେଣ୍ଡ କରେ। ତାପରେ ଆଉ କାହା ଉପରେ ଡିପେଣ୍ଡ କରେ ନା କରେଣ୍ଟର ମ୍ୟାଗ୍ନିଟ୍ୟୁଡ, ବିଦ୍ୟୁତ ସ୍ରୋତର ପରିମାଣ, ଯୋଉଟା କି ଆମର ମ୍ୟାଗ୍ନେଟିକ ଇଫେକ୍ଟ, ଯୋଉ ଆମେ ଚୁମ୍ବକୀୟ ପ୍ରଭାବରେ ବି ତ ଏଇଆ ଥିଲା ନା, ତାର ଉପରେ ଡିପେଣ୍ଡ କରୁଥିଲା। ନହେଲେ କରେଣ୍ଟ, ଯଦି ମୁଁ 2 ଭୋଲ୍ଟର ବ୍ୟାଟେରୀ ଲଗେଇଛି କି 2 ଭୋଲ୍ଟର ସୋର୍ସ ଦେଇଛି, ତାହେଲେ କଣ ହବ? ତାପ ବି ସେଇ ଅନୁସାରେ ହବ। ଯଦି ମୁଁ 10 ଭୋଲ୍ଟ ଦେଇଛି, ତ ତାପ ବି ସେଇ ଅନୁସାରେ ସୃଷ୍ଟି ହବ। ତେବେ ଅଧିକ ଯଦି ବିଦ୍ୟୁତ ସ୍ରୋତ ଅଧିକ ହେଲା, ତ 10 ଭୋଲ୍ଟ ହେଲେ ଅଧିକ ତାପ ହବ, 2 ଭୋଲ୍ଟ ହେଲେ କମ ତାପ ସୃଷ୍ଟି ହବ। ଅଧିକ ସ୍ରୋତ ପ୍ରବାହ ହେଲେ ତାହା ଶୀଘ୍ର ଗରମ ହୁଏ, ଅଧିକ ଶକ୍ତି ତାପ ରୂପରେ କଣ ହୁଏ ନା ବାହାରେ। ତାପରେ ନେକ୍ସଟ ଦେଖ, ପ୍ରତିରୋଧ ଓ ତାପ ଉତ୍ପନ୍ନର ସମ୍ପର୍କ କଣ ଅଛି ୟାଙ୍କ ଭିତରେ? ରିଲେସନ, ରେଜିଷ୍ଟାନ୍ସ ଆଉ ହିଟିଂ ଇଫେକ୍ଟର କଣ ଅଛି ସମ୍ପର୍କ ଦେଖିବା ୟାଙ୍କ ଭିତରେ ନା ତା ସେଇଥିରୁ ଉଦାହରଣ ଦେବା, ତମ୍ବା ତାର ଆଉ କପର ତାର ନେଇକି ଦେଖିବା। ତମ୍ବା ତାର ପ୍ରତିରୋଧ କଣ ଥାଏ? କମ ଥାଏ। ନାଇକ୍ରୋମ ତାରରେ ଅଧିକ ଥାଏ। ତ ଯେହେତୁ ଆର ପ୍ରତିରୋଧ କମ, ତ ତାପ ଉତ୍ପନ୍ନ ବି କମ। ଆର ଯେହେତୁ ପ୍ରତିରୋଧ ଅଧିକା, ତାପ ଉତ୍ପନ୍ନ ବି ଅଧିକା। ସେଇ ଯୋଗୁରୁ ଇଏ ନେଗ୍ଲିଜିବଲ ହିଟ୍ ଜେନେରେଟ କରେ, କିନ୍ତୁ ଇଏ ଗରମ ହେଇକି ପୁରା ଲାଲ ହେଇଯାଏ। ବିଦ୍ୟୁତ ସ୍ରୋତ ସହଜରେ ପ୍ରବାହିତ ହୁଏ, ତାପ ଉତ୍ପନ୍ନ ଉପକରଣରେ ବ୍ୟବହୃତ ହୁଏ, ଯେମିତିକି ହିଟର ହେଇଗଲା, ତମର ଇଲେକ୍ଟ୍ରିକ ଆଇରନ୍ ହେଇଗଲା, ଏଇ ସବୁରେ ନାଇକ୍ରୋମ ୱାୟାର ୟୁଜ ହୁଏ, କାରଣ ଜଲ୍ଦି ଗରମ ହେଲେ ତମେ ଡ୍ରେସ ଆଇରନ୍ କରିବ। କିନ୍ତୁ ଏଇଟା ପ୍ରତିରୋଧ ଯୋଗୁ କଣ ହୁଏ? ବିଦ୍ୟୁତ ସ୍ରୋତ ସହଜରେ ପ୍ରବାହିତ ହୁଏ। ତାପରେ ନେକ୍ସଟ ଦେଖ ପିଲାମାନେ, ନେକ୍ସଟ କଣ ଅଛି ତମର? ନେକ୍ସଟ ଦେଖିବା ଆମେ ବିଦ୍ୟୁତିକ ତାପନ ଉପକରଣର ପ୍ରୟୋଗ। କଣ ସେଟା ନା ଦୃଶ୍ୟମାନ ଉଦାହରଣ ରୁମ ହିଟର, କୁକିଂ ହିଟର, ଯୋଉ ଇଣ୍ଡକ୍ସନ ଚୁଲା ରେ ନିକ୍ରୋମ ତାର ଥାଏ, ଯୋଉଟା କି ଶୀଘ୍ର ତାପ ଉତ୍ପନ୍ନ କରି ଗରମ ହେଇଯାଆନ୍ତି। ଏହି ଉପକରଣ ଗୁଡିକ ବିଦ୍ୟୁତିକ ଶକ୍ତିକୁ ସିଧାସଳଖ ତାପ ଶକ୍ତିରେ ରୂପାନ୍ତର କରନ୍ତି ନା ଇଲେକ୍ଟ୍ରିକାଲ ଏନର୍ଜିକୁ କଣ କରନ୍ତି? ହିଟ୍ ଏନର୍ଜିରେ କନଭର୍ଟ କରି ଦିଅନ୍ତି। ତାପରେ କଣ ଇଲେକ୍ଟ୍ରିକ ଆର ଏକ୍ଜାମ୍ପଲ କଣ ପିଲାମାନେ ନା ଇଲେକ୍ଟ୍ରିକ ଇସ୍ତ୍ରୀ, କେଟିଲ, ଆମ ଘର geyser, oven, hot plate, hair dryer, ଏଇ ଭିତରେ ସବୁ ଲୁଚିକି, ଲୁକାୟିତ ହେଇକି ମାନେ ଲୁଚିକି ନିକ୍ରୋମ ହିଟିଂ ଏଲିମେଣ୍ଟ ଦିଆଯାଏ, ଯୋଉଟା କି ଗରମ କରିବାରେ ସାହାଯ୍ୟ କରେ। ତାପରେ ଦେଖିବା ନେକ୍ସଟ ପିଲାମାନେ, ତମର ନେକ୍ସଟ କଣ ଦେଇଛି ନା ନେକ୍ସଟ ତମର ଆସିଲା ବିଦ୍ୟୁତିକ ବଲ୍ବ। ଏଇ ହିଟିଂ ଇଫେକ୍ଟ ୟୁଜ କରିକି ବିଦ୍ୟୁତିକ ବଲ୍ବ ବି ତିଆରି ହେଇଥିଲା, ଯୋଉଟା କି ତମର କିଏ କାଢିଥିଲେ? Thomas Alva Edison. Thomas Alva Edison ଏଇ ବଲ୍ବ ଯେତେବେଳେ କାଢିଥିଲେ, ସିଏ 1000 ଥର ଫେଲ ହେଇଥିଲେ। ଫେଲ ହେଲା ପରେ ଯେତେବେଳେ କଣ ହେଇଥିଲେ, 999 ଥର ଫେଲ ହେଇକି 1000 ଥରରେ ସିଏ ଏଇ ବଲ୍ବଟାକୁ ବନେଇଥିଲେ। 999 ଥର ଫେଲ, ତାପରେ 1000 ଥର ଯେତେବେଳେ ବନେଇଲେ, ଆଉ ଥରେ ସିଏ ପାସ୍ ହେଇଗଲେ। ତ ତାଙ୍କୁ ଯେତେବେଳେ ପଚରା ହେଇଛି ନା ଆପଣ କଣ କେମିତି ଜାଣିଲେ, ସିଏ କହିଲେ ମୁଁ ସେଇ ବାଟ ଗୁଡା ଜାଣିଗଲି ଯୋଉଥିରେ କଣ ହୁଏ ନା ବିଦ୍ୟୁତ ବଲ୍ବ ତିଆରି ହୁଏନି। ତାପରେ ଆଉ ଗୋଟେ ବାଟ ମିଳିଗଲା ଯୋଉଥିରେ ତିଆରି ହେଇଗଲା। ତ ଠିକ ସେମିତି ତମେ ବି ଯେତେବେଳେ ଜୀବନରେ କେବେ ହାରିଯିବ, ତ ସେଥିପାଇଁ ଟେନସନ ନବନି, କାରଣ ହାରିକି ବି ପୁଣି ହାରିଲେ ଆମେ ଶିକ୍ଷା ଏଇଆ ପାଉ କି ଆମ ଜୀବନରେ କଣ ଆଗକୁ କୋଉ ଭୁଲ ନ କରିବାର ଅଛି। ତ ପଢିବା ଏବେ, ବଲ୍ ଭିତରେ କଣ ଥାଏ? ଟଙ୍ଗଷ୍ଟନ ଧାତୁ ଥାଏ। ଏଇ ଯୋଉ ଏମିତି ଗୋଟେ ଧାତୁ ଥାଏ ତମର ଦେଖିଛ ବଲର ଫିଲାମେଣ୍ଟ, ଏଇଟା କୋଉଥିରୁ ତିଆରି ହେଇଥାଏ ନା ଟଙ୍ଗଷ୍ଟନ ଧାତୁରୁ ତିଆରି ହେଇଥାଏ।
ଏହି ଫିଲାମେଣ୍ଟରେ ପ୍ରତିରୋଧ ଅଧିକ ହୋଇଥିବାରୁ ବିଦ୍ୟୁତ ପ୍ରଭାବ ହେଲେ ଅତ୍ୟଧିକ ଗରମ ହୁଏ। ହେଲା ପରେ ଫିଲାମେଣ୍ଟ ଭିତରେ ଯୋଉ କଣ ହୁଏ, ଗ୍ୟାସ ଥାଏ, ହିଲିୟମ ଗ୍ୟାସ, ସିଏ କଣ କରେ? ସ୍ୱତଃ ଉତ୍ତପ୍ତ ହୋଇ ଆଲୋକ ଉତ୍ସର୍ଜନ ହେଇକି କଣ କରେ? ଅଧିକା ମାନେ ହିଟ୍ ହେଲା, ହିଟ୍ ହେଲା ପରେ ଗରମ ହେଲା, ଗରମ ହେଲା ପରେ ତା ଭିତରେ ଯୋଉ ଗ୍ୟାସ ଥିବ ତାକୁ ସିଏ କଣ୍ଟ୍ରୋଲ କରିବ, ଯେମିତି ବଲଟା ଫାଟିବନି। ହେଇକି ସିଏ କଣ ହେଲା? ହିଟ୍ ଦ୍ଵାରା ତମର ଆଲୋକ ସୃଷ୍ଟି କଲା। ଆ ଦ୍ଵାରା କଣ ହୁଏ? ଅଧିକାଂଶ ବିଦ୍ୟୁତ ଶକ୍ତି ତାପ ପ୍ରଭାବରେ ନଷ୍ଟ ହୁଏ। ଦେଖିବେ, ଏଇ ଯୋଉ ବଲ୍ବ ଗୋଟେ ଲାଗେ, ଟୋଟାଲ ଛୋଟ ବଲ୍ବଟା ଗୋଟେ 100 ୱାଟର ଥାଏ। ତ ଦେଖୁଛ, 100 ୱାଟ ନର୍ମାଲ। ତାପରେ ଆର ଆମେ ଦେଖିବା ଆଗକୁ ଆଗକୁ ନୂଆ ନୂଆ ଟେକ୍ନୋଲୋଜି ବାହାରିବ, ବଲ୍ବ ବାହାରିବ, ଯୋଉଗୁଡା କି ଆମ ଘରେ ଆଜି ୟୁଜ ହଉଛି ଏଲଇଡି ବଲ୍ବ, ଯୋଉଟା କି ପାଖାପାଖି 10 ୱାଟ, 8 ୱାଟରେ ବି ବହୁତ ଅଧିକା ଆଲୁଅ ଦଉଛନ୍ତି ଆ ତୁଳନାରେ। ତ ହେଲା, ଅଧିକାଂଶ ବିଦ୍ୟୁତ ଶକ୍ତି ତାପ ଭାବରେ ନଷ୍ଟ ହେଇଯାଏ। ତ ଏଇ ବଲ୍ବରେ ଦେଖିବ, ଟୋଟାଲ ଜଳୁଥିବ, ଗରମ ହେଇଯାଇଥିବ, ତ ପାଣି ପଡିଲେ ଫାଟିଯାଏ। ସତର୍କତା: ଜଳୁଥିବା ବଲ୍ବ ସ୍ପର୍ଶ କର ନାହିଁ, ଜଳିଯିବାର ଆଶଙ୍କା ଥାଏ। ଯେହେତୁ ଇଏ ହିଟ୍ ଏଲିମେଣ୍ଟ ବା ହିଟ୍ ଇଫେକ୍ଟରେ ଚାଲେ, ତ ସେଇ ଯୋଗୁରୁ କଣ ହୁଏ? ଇଏ ଗରମ ଥାଏ, ହାତରେ ଧରିଲେ ଫୋଟକା ହବାର ଚାନ୍ସେସ୍ ଅଛି। ତାପରେ ଦେଖିବା, ତାପରେ ଆସିଲା ତମର ଶକ୍ତି ଦକ୍ଷ ବିକଳ୍ପ ବା ସିଏଫଏଲ ଆଉ ଟ୍ୟୁବ ଲାଇଟ୍। ତାପରେ ନେକ୍ସଟ ଆସିଲା ନେକ୍ସଟ ଜେନେରେସନ, ଏମିତିଆ ସିଏଫଏଲ ବଲ୍ବ ଆଉ ଟ୍ୟୁବ ଲାଇଟ୍। ଏମାନେ କେମିତି ଚାଲନ୍ତି? ସିଏଫଏଲ ଓ ଟ୍ୟୁବ ଲାଇଟ ରେ କୌଣସି ଫିଲାମେଣ୍ଟ ନଥାଏ, ତେଣୁ ତାପୀୟ ପ୍ରଭାବ ନ ହୋଇ ମର୍କ୍ୟୁରୀ ବାଷ୍ପ ୟୁଭି ଆଲୋକ ନିର୍ଗତ କରେ। ଫସଫରସ ଆବରଣ ଏହି ୟୁଭି ଆଲୋକକୁ ଧଳା ଦୃଶ୍ୟମାନ କଣ କରେ? ଧଳା ଦୃଶ୍ୟମାନ ଆଲୋକରେ ରୂପାନ୍ତରିତ କରେ। ଆଉ ଆଇସିଆଇ ଯୋଉ ଚିହ୍ନ ଗୋଟେ ଥାଏ, ଯିଏକି ଆର ସୁରକ୍ଷା ଓ ଦକ୍ଷତା ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ। ତ କଣ ପିଲାମାନେ, ସିଏଫଏଲ ର ଫୁଲ ଫର୍ମ କଣ ଜାଣିଛ ତମମାନେ? ସିଏଫଏଲ ର ଫୁଲ ଫର୍ମ ହେଲା କମ୍ପାକ୍ଟ ଫ୍ଲୋରୋସେଣ୍ଟ ଲ୍ୟାମ୍ପ। ତ ଏମାନେ କେମିତି ଚାଲନ୍ତି ନା, ଆ ଭିତରେ ଫସଫରସ ର କୋଟିଂ ହେଇଛି ହ୍ୱାଇଟ ର, ତାପରେ ଏଠି ୟୁଭି ଲାଇଟ୍ ଜଳୁଥିବ। ଏଇ ଯୋଉ ୟୁଭି ଲାଇଟ୍ ଫ୍ଲୋରୋସେଣ୍ଟ କୁ ନେଇକି ଗ୍ଲୋ କରେ, ଯାହା ଦ୍ୱାରା ଇଏ ହୁଏ। ଆଉ ଆକୁ ଆଇସିଆଇ ଅଛି, ଆଇସିଆଇ ଆକୁ ଟ୍ୟାଗ ଦେଇଛି, ଯୋଉଥିପାଇଁ ଏଇଟା ସେଫ୍ ବୋଲି ଜଣାଯାଏ। ଆଇସିଆଇ ର ଫୁଲ ଫର୍ମ କଣ ନା ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଇନଷ୍ଟିଟ୍ୟୁସନ ବା Bureau of Indian Standard, BIS ତାକୁ କହନ୍ତି। ଏମାନେ ୟାକୁ କଣ କରନ୍ତି? ତମର ଯୋଉ ଦିଅନ୍ତି ସାର୍ଟିଫିକେଟ। ତମେ ଦେଖିଥିବ, ଏମିତି ଗୋଟେ ଜେଡ ହେଇକି ଗୋଟେ ଏମିତିଆ ଚିହ୍ନଟେ ଥାଏ ତମ ବଲ୍ ପଛରେ। ତ ସେଇ ଯୋଉ ଚିହ୍ନଟା ଥାଏ, ସେଇଟା ହଉଛି ଆଇସିଆଇ ମାର୍କ। ଆଉ ଏଇଟାର ଲାଭ କଣ ହେଲା? ଏମାନେ ଶକ୍ତି ସଞ୍ଚୟ, ଏମାନେ ତା ତୁଳନାରେ କମ ୱାଟ ଦିଅନ୍ତି, 75% କମ ଶକ୍ତି ବ୍ୟବହାର କରନ୍ତି। ଆଉ ଏମାନଙ୍କ ଲାଇଫ ସ୍ପାନ ବି ଅଧିକା, ବହୁତ ଦିନ ଜଳନ୍ତି। ଆଉ ଆକୁ କଣ କହନ୍ତି? ଇନକ୍ୟାଣ୍ଡେସେଣ୍ଟ ବଲ୍ବ ଅଧିକ ଉତ୍ପାଦ। ଇନକ୍ୟାଣ୍ଡିସେଣ୍ଟ ବଲ୍ବ କହିଲେ କାରଣ, ଇନକ୍ୟାଣ୍ଡିସେଣ୍ଟ ବଲ୍ବ କୋଉଟା? ଯୋଉଟା ପୁରୁଣା ବଲ୍ବ ଥିଲା ତମର, ଯୋଉ ଟଙ୍ଗଷ୍ଟନ ଫିଲାମେଣ୍ଟ ବାଲା, ସିଏ ତ ଅଧିକ ତାପ ରୂପେ ନଷ୍ଟ କରିଦିଏ, କିନ୍ତୁ ସିଏଫଏଲ ଟ୍ୟୁବ ଲାଇଟ ରେ ଏହା ହୁଏ ନାହିଁ। ତ ଏଇଟା ବାହାରିଲା ତାଠୁ ମଡର୍ନ। ତାପରେ ବାହାରିବ ତମର, ଦେଇ ଲେଖା ହେଇନି ପିଲାମାନେ, ମୁଁ କହିଦଉଛି। ତାପରେ ଆସିବ ତମର କଣ ନା ତମର ଆସିବ ଏଲଇଡି ବଲ୍ବ। ଏଲଇଡି ବଲ୍ବ କଣ? ଯୋଉଟା କି ଏବେ ନର୍ମାଲି ୟୁଜ ହଉଛି। ଏଲଇଡି ବଲ୍ବ ର ଫୁଲ ଫର୍ମ କଣ ନା ଲାଇଟ ଏମିଟିଂ ଡାଇଓଡ। ଏମାନେ ଲାଇଟ କୁ ଏମିଟ କରନ୍ତି। ଡାଇଓଡ ଗୁଡା କଣ ଥାଏ? ଲାଇଟ ଏମିଟ କେମିତି କରନ୍ତି ଏମାନେ ନା ଏମାନେ ବହୁତ ଶକ୍ତି କମ ଅପଚୟ କରନ୍ତି। ଏମାନେ ନର୍ମାଲ 10 ୱାଟ, 5 ୱାଟରେ ବି ବହୁତ ଭଲ ଆଲୋକ ପ୍ରଧାନ, ସରି, ପ୍ରଧାନ ନୁହଁ, ପ୍ରଦାନ କରନ୍ତି। ତ ଏମାନେ କୋଉ ପ୍ରିନ୍ସିପଲରେ କାମ କରନ୍ତି, କେମିତି କଣ କାମ କରନ୍ତି ପିଲାମାନେ? ନା ଏଇ ବଲ୍ବ କେମିତି କାମ କରେ ନା ତମର ଏଲଇଡି ନର୍ମାଲି କଣ କରେ, ଏଥିରେ ଛୋଟ ଛୋଟ ଏମିତି ଲାଇଟ୍ସ ଥାଏ, ସେମାନେ ପୁଞ୍ଜୀଭୂତ ହେଇକି ତମର ଆଲୋକ ପ୍ରଦାନ କରନ୍ତି। ଆଉ ଏଥିରେ ବହୁତ କମ ଶକ୍ତି ଅପଚୟ ହୁଏ। ତାପରେ ନେକ୍ସଟ ଦେଖ ପିଲାମାନେ, ତମର ଦେଇଛି ଏଠି କଣ, ଇଲେକ୍ଟ୍ରିକ ଫ୍ୟୁଜ ବିଷୟରେ ଦେଖିବା। ଇଲେକ୍ଟ୍ରିକ ଫ୍ୟୁଜ କଣ ନା ଗୋଟେ ଟାଇପର ସୁରକ୍ଷା ଉପକରଣ, ଯୋଉଟା ତମର ଇଲେକ୍ଟ୍ରିକ ବା ହିଟିଂ ଏଲିମେଣ୍ଟର ଇଫେକ୍ଟରେ ଚାଲେ। ଏଇଟା କଣ ହୁଏ? ଏଇ ଭିତରେ ଗୋଟେ ଫ୍ୟୁଜ ତାର ଥାଏ, ଯୋଉଟା କି ପତଳା ଥାଏ ଆଉ ଟିଣ ଆବୃତ ତମ୍ବା ତାର, ଯାହା ତରଳ ବିନ୍ଦୁ ବହୁତ କମ, ମାନେ ତରଳ ମାନେ ଯୋଉ ଗଳନାଙ୍କ ଯାହାର ବହୁତ କମ। ବିଦ୍ୟୁତିକ ଅଗ୍ନିକାଣ୍ଡ ରୋକିବା ଉପକରଣ ସୁରକ୍ଷା କରିବା ପାଇଁ ବ୍ୟବହୃତ ହୁଏ। ଅଧିକ ବିଦ୍ୟୁତ ପ୍ରବାହ ହେଲେ ଫ୍ୟୁଜ ତାର ଗଳିଯାଏ ବା ତରଳିଯାଏ, ଯାହାଦ୍ୱାରା ସର୍କିଟ କଣ ହୁଏ? ବନ୍ଦ ହେଇଯାଏ, ଇଲେକ୍ଟ୍ରିସିଟି କଟିଯିବ। ଆଉ କଣ ହୁଏ? ଉପାଦାନ ପ୍ରେସିଲିନ ଫ୍ୟୁଜ ଧାରକ, ଅପସାରଣ ଯୋଗ୍ୟ ଫ୍ୟୁଜ ଗ୍ରିପ୍ ଏମିତି ଥାଏ। କେମିତି ଥିବ ପିଲାମାନେ? ଏମିତି ଗୋଟେ ଫ୍ୟୁଜ ର କଟ ଆଉଟ୍ ଦେଖିଥିବ, ଏମିତି କଟ ଆଉଟ୍ ଗୋଟେ ଥିବ, ହେଲା। ଆ ଭିତରେ ଗୋଟେ ଏମିତି ପତଳା ତାର ଥିବ। ଯେତେବେଳେ ଅଧିକା ଇଏ ହବ, ଏଇଟା ଗରମ ହେଇକି ଛିଡିଯିବ। ଯେତେବେଳେ ଛିଡିଯିବ, ହେଲା, ଏମିତି ଫ୍ୟୁଜ ଥାଏ, ଏଇଟା ଗରମ ହେଇକି ଏମିତି ଛିଣ୍ଡିଯିବ, ତ ଲାଇନ ଘର କଟିଯିବ, ତ ଆଉ ସର୍ଟ ସର୍କିଟ ହବନି। ତ ଏଇଟା ନର୍ମାଲି ୟୁଜ କରାଯାଏ ଘରର ସେଫ୍ଟି ପାଇଁ। ତାପରେ ନେକ୍ସଟ ଦେଖ, ନେକ୍ସଟ କଣ ଆସିଲା? ଫ୍ୟୁଜ କେମିତି କାର୍ଯ୍ୟ କରେ ତମର ଦେଖ। ସ୍ୱାଭାବିକ ଅବସ୍ଥାରେ ବିଦ୍ୟୁତ ସ୍ରୋତ ସୁରକ୍ଷିତ ସୀମାରେ ଥାଏ। ଫ୍ୟୁଜ ତାର ଅକ୍ଷୁଣ୍ଣ ରହେ, ଛିଣ୍ଡେ ନାହିଁ। ସର୍କିଟ ସଂଯୁକ୍ତ ରହିଥାଏ ଆଉ ବିଦ୍ୟୁତ ସୁରକ୍ଷିତ ଭାବେ କାର୍ଯ୍ୟ କରନ୍ତି। ଅଧିକ ଯେତେବେଳେ ଲୋଡ ପଡିବ, ଅଧିକା ଇଲେକ୍ଟ୍ରିସିଟି ପଳେଇ ଆସିଲା, ତମ ଘରେ ବିଜୁଳି ମାରିଦେଲା କି କଣ, ତମ ଘରେ ଲିକ୍ କରେଣ୍ଟ ଆସିଗଲା, ବହୁତ ଆମାଉଣ୍ଟର ଗୋଟେ କରେଣ୍ଟ ପଳେଇ ଆସିଲା ସର୍ଟ ସର୍କିଟ ହେଇକି, ତ ଅତ୍ୟଧିକ ବିଦ୍ୟୁତ ସ୍ରୋତ ଆସିଲେ, ନହେଲେ ବାଉଳାରେ ତମେ କଣ କଲ, ତମ ଘରର ଆଙ୍ଗୁଠି ପ୍ଲଗ ସର୍କିଟରେ କିଛି ଗୋଟେ ଓଦା ହାତରେ ଛୁଇଁଦେଲ, ତ ତମ କରେଣ୍ଟ ଲାଗିଲା ଜୋରଦାର, ତ ସେତେବେଳେ ଫ୍ୟୁଜ ତାର କଣ ହେଇଯିବ? ଗଳନ ବିନ୍ଦୁ ଦ୍ୱାରା ହିଟ୍ ହେଇକି ଛିଣ୍ଡିଯିବ। ତ ସର୍କିଟ ଟା ଖୋଲିଯାଏ, ମାନେ ସୁଇଚ ଅଫ ହେଇଯିବ, ଘର ଲାଇନ ପଳେଇବ ଓ ତାର ଗୁଡିକ ଅଗ୍ନି ବିପଦରୁ ରକ୍ଷା କରନ୍ତି। ଫ୍ୟୁଜ ବଦଳାଇବା ପୂର୍ବରୁ ତ୍ରୁଟି ଠିକ କରନ୍ତୁ। ଘରୋଇ ଭାବେ ଫ୍ୟୁଜ ଠିକ ନ କରି ଭଲ ଯିଏ ଜାଣିଥିବ ସେଇଭଳିଆ ଇଲେକ୍ଟ୍ରିସିଆନକୁ ଡାକିବ। ନହେଲେ କଣ ହୁଏ ପିଲାମାନେ, ଗୋଟେ ଘଟଣା କଣ ହେଲା କହିଲ, ନର୍ମାଲ ଲୋକ କଣ କହନ୍ତି, ଫ୍ୟୁଜ ତାର ବାର ବାର ଛିଣ୍ଡିଯାଏ ବୋଲି ଅଧିକା ଇଲେକ୍ଟ୍ରିସିଟି ଆସିକି ସିଏ କଣ କରନ୍ତି, ଗୋଟେ ନର୍ମାଲ ଫ୍ୟୁଜ ତାର ଜାଗାରେ ମୋଟା କରିକି ତମ୍ବା ତାର ଗୁଡେଇ ଦିଅନ୍ତି। ତା ଦ୍ୱାରା କଣ ହୁଏ, ଯେତେବେଳେ ଇଲେକ୍ଟ୍ରିସିଟି ଅଧିକା ହୁଏ, ଫ୍ୟୁଜ ତାର ଛିଣ୍ଡେନି। ନ ଛିଣ୍ଡିଲା ବେଳେ ଏହା ବହୁତ ଲୋକଙ୍କ ସର୍ଟ ସର୍କିଟରେ ମୃତ୍ୟୁର କାରଣ ବି ହୁଏ, ଆଉ ଘରେ ନିଆଁ ଲଗେଇବାର ବି କାରଣ ଏହା ସୃଷ୍ଟି କରି ପାରେ। କିନ୍ତୁ ଏବେ ପିଲାମାନେ ତମର ନେକ୍ସଟ ଦେଖ, ନେକ୍ସଟ ଆସିଲା ଫ୍ୟୁଜ ର ଗୋଟେ ଟାଇପ୍ସ ଆସିଲା। ଫ୍ୟୁଜ ର ଟାଇପ୍ସ କଣ? କ୍ୟାଟ୍ରିଜ ଫ୍ୟୁଜ। କ୍ୟାଟ୍ରିଜ ଫ୍ୟୁଜ କଣ? ଏଇଟା ତମର ବେସିକାଲି ଟିଭି, ରେଫ୍ରିଜରେଟର ଭଳି ଯୋଉ ତମର କଷ୍ଟଲି ଯୋଉ ଥାଏ ଜିନିଷ ଗୁଡା, ସେଥିରେ ୟୁଜ ହୁଏ। କଣ ଏମିତି ଥାଏ? ଗୋଟେ ଏମିତି ପତଳା ଫ୍ୟୁଜ ତାର ଗୋଟେ କାଚର ଆବରଣ ଭିତରେ ଏମିତି ଢାଙ୍କୁଣୀ ଦେଇକି ସିଲ୍ କରା ହେଇକି ଥିବ, ଯୋଉଟା କି ତମର ନର୍ମାଲି କଣ, ଯେତେବେଳେ ଫ୍ୟୁଜ ଆସିବ, ତମର ଫ୍ରିଜ କୁ ଅଧିକା କରେଣ୍ଟ ଆସିବ, ସେତେବେଳେ ଏଇଟା ଛିଡିଯାଏ। ଅତ୍ୟଧିକ ଧାରା ପ୍ରବାହ ହେଲେ ଫ୍ୟୁଜ ତାର କଣ ହୁଏ? ମେଲ୍ଟ ହେଇକି ଛିଡିଯାଏ। ଏହା ଉପକରଣକୁ ଅଧିକ କଣ କରେ? ଅଧିକ ଇଲେକ୍ଟ୍ରିସିଟିରୁ କଣ କରେ ନା ପ୍ରୋଟେକ୍ଟ କରେ। ତାପରେ ନେକ୍ସଟ ଦେଖିବା। ତାପରେ ଏଇଠି ଦେଇଛି ଶିଳ୍ପଗତ ପ୍ରୟୋଗ। ତା ପୂର୍ବରୁ ଆଉ ଗୋଟେ କନସେପ୍ଟ ଏବେ ତମର ପିଲାମାନେ ଫ୍ୟୁଜ ଚାଲିଥିଲା, ତାପରେ ଗୋଟେ ଆସିଛି ମିନିଏଚର ସର୍କିଟ ବ୍ରେକର୍ସ, MCB ତାକୁ କହନ୍ତି। MCB କଣ ନା ଫୁଲ ଫର୍ମ ହଉଛି miniature circuit B for breaker. ସେ କଣ କରେ ପିଲାମାନେ ନା MCB normally ଆମ ଘର ମାନଙ୍କରେ ଏବେ ୟୁଜ ହଉଛି। ଇଏ କଣ ହୁଏ, ଯେତେବେଳେ ଅଧିକା ଇଲେକ୍ଟ୍ରିସିଟି ଆସିବ, ଅନ୍ ଥିବ ନର୍ମାଲି ଅନ୍ ପୋଜିସନ ଥିବ, ଅଧିକା ଇଲେକ୍ଟ୍ରିସିଟି ଆସିଲେ ଇଏ ଅଫ୍ ହେଇଯିବ। ଅଫ୍ ହେଇଗଲେ ଘରର ଇଲେକ୍ଟ୍ରିସିଟି କମିଯିବ, ସରି କଟିଯିବ। କଟିଗଲା ପରେ ତମେ ପୁଣି ଯାଇକି ତାକୁ ଅନ୍ କରିଦେଲେ ପୁଣି ଇଲେକ୍ଟ୍ରିସିଟି ଚାଲିବ। ତ ଇଏ ତାଠୁ ଆହୁରି ୟୁଜେବଲ ଆଉ ଅଧିକା ସେଫ୍ ବି ଆଉ ଅଧିକା ପ୍ରୋଟେକ୍ସନ ବି ଦିଏ। ତାପରେ MCB ପରେ ଆସିଲା କଣ ତମର, ଆମେ ଦେଖିବା ଇଣ୍ଡଷ୍ଟ୍ରିଆଲ ୟୁଜ। ଇଣ୍ଡଷ୍ଟ୍ରିଆଲ ୟୁଜ କଣ ହୁଏ ତମର ନା ୱେଲ୍ଡିଂ ଓ ସୋଲ୍ଡିଂ ରେ ଧାତୁ ଯୋଡ଼ିବା ପାଇଁ ଉଚ୍ଚ ତାପ ବ୍ୟବହାର କରାଯାଏ। ଆଉ ଫ୍ରାନ୍ସର କାଚ ଆଉ ଧାତୁ ତରଳ ପାଇଁ ବିଦ୍ୟୁତିକ ତାପ ଅପରିହାର୍ଯ୍ୟ। ଯୋଉ ୱେଲ୍ଡିଂ ରେ ତମର ୱେଲ୍ଡିଂ କରାହଉଛି, ଲୁହାକୁ ଲୁହା ତରଳେଇକି ଜଏଣ୍ଟ କରାହଉଛି, ସେଥିପାଇଁ କଣ ହଉଛି? ହାଇ ଟେମ୍ପରେଚର ୟୁଜ ହଉଛି। ତ ସେଇ ହାଇ ଟେମ୍ପରେଚର ପାଇଁ ଇଲେକ୍ଟ୍ରିସିଟିର ତାପୀୟ ପ୍ରବାହ ୟୁଜ କରାଯାଏ। ନହେଲେ କାଚକୁ ପିଘଲେଇକି ଯୋଉ ସବୁ ସେପ୍ ବନା ହୁଏ, ସେଥିରେ ବି ୟୁଜ କରାଯାଏ। ଆଉ କଣ ଶିଳ୍ପ oven killer, baking, drying industry, ଇସ୍ପାତ ଶିଳ୍ପରେ ହିଟ୍ ଟ୍ରିଟମେଣ୍ଟ, ଏଇ ସବୁରେ ଧାତୁକୁ ଶିଳ୍ପର ଇସ୍ପାତ ଶିଳ୍ପରେ ଯୋଉ ହିଟ୍ ଟ୍ରିଟମେଣ୍ଟ କରିକି ଧାତୁର ଗୁଣକୁ କଣ କରାଯାଏ ନା ଉନ୍ନତ କରାଯାଏ। ତାପରେ ଓଭେନ ଓ କିଲର ବେକିଂ, ଡ୍ରାଇଂ ଏସବୁରେ ୟୁଜ କରାଯାଏ, ଏହି ତାପୀୟ ପ୍ରଭାବକୁ ୟୁଜ କରାଯାଏ। ତାପରେ ନେକ୍ସଟ ଦେଖ, ତମର ନେକ୍ସଟ କଣ ଅଛି? ହଁ, ଏଇଠି ଦେଇଛି ତମର ଆଧୁନିକ MCB ବିଷୟରେ। MCB କଣ? ଏକ ଆଧୁନିକ ସୁରକ୍ଷା ଉପକରଣ ଯାହା ପାରମ୍ପରିକ ଫ୍ୟୁଜର ସ୍ଥାନ ନେଇଛି। କଣ ହବ? ବିଦ୍ୟୁତ ପ୍ରବାହରେ ଯେତେବେଳେ ବିପଜ୍ଜନକ ସ୍ତରରେ ପହଞ୍ଚିଲେ MCB ସ୍ୱୟଂଚାଳିତ ଭାବରେ ବନ୍ଦ ହୋଇଯାଏ। ଯଦି ଅନ୍ ଥିବ, ଇଏ ତଳକୁ ପଡିକି ଅଫ୍ ହେଇଯିବ। ଫ୍ୟୁଜ ପରି ବଦଳାଇବାର ଆବଶ୍ୟକତା ନାହିଁ। ହାତରେ ପୁଣି ଚାଲୁ କରାଯାଇପାରେ। ହାତରେ ଏଇ ସୁଇଚଟାକୁ ଉପରକୁ ଟେକିଦେବ, ସିଏ ଚାଲିଯିବ। ସୁରକ୍ଷା ଓ ସୁବିଧା ଉଭୟ ଦୃଷ୍ଟିରୁ MCB ଅଧିକ ଉପଯୋଗୀ।
ଘର ଓ ଶିଳ୍ପ ଉଭୟ କ୍ଷେତ୍ରରେ ବ୍ୟବହୃତ କରାଯାଏ। ଏଇଟା ଘରେ ବି ୟୁଜ କରାଯାଏ, ଶିଳ୍ପରେ ବି ୟୁଜ କରାଯାଏ। ତାପରେ ଦେଖିବା ଅତ୍ୟଧିକ ତାପ ହେବାରେ ଅସୁବିଧା କଣ ହବ। ବିଦ୍ୟୁତିକ ଶକ୍ତି ତାପ ଆକାରରେ ନଷ୍ଟ ହୁଏ। ବିଦ୍ୟୁତ ଶକ୍ତି ତାପ ଆକାରରେ ନଷ୍ଟ ହଉଥିଲା, ଯୋଉଟା ଆମେ ହିଟରେ ପଢିଲେ। ଏହି ଶକ୍ତି ଅପଚୟ ଘଟାଏ ଏବଂ ବ୍ୟବସ୍ଥାରେ ଦକ୍ଷତା କମ ହୁଏ। ଯୋଉ ତମର ସିଷ୍ଟମ ଥିବ, ସେଥିର ଏଫିସିଏନ୍ସି କମିଯିବ। ଯଦି ଚାର୍ଜର ହିଟ୍ ହେଇଯିବ, ଦେଖିବ ଫୋନ ସ୍ଲୋ ଚାର୍ଜ ହୁଏ। ତ ଅତ୍ୟଧିକ ତାପ ଯୋଗୁଁ ଉପକରଣ ଅଭ୍ୟନ୍ତର ଅଂଶ, ପ୍ଲଗ, ସକେଟ ଏବଂ ତାରର ଇନ୍ସୁଲେସନ ନଷ୍ଟ ହୋଇଯାଏ। ଅତ୍ୟଧିକ ତାପ ବିପଜ୍ଜନକ ବିଦ୍ୟୁତିକ ଅଗ୍ନିକାଣ୍ଡ ବି ସୃଷ୍ଟି କରିପାରେ, ଯାହା ଜୀବନ ଓ ସମ୍ପତ୍ତି ପ୍ରତି ବଡ ବିପଦ ଡାକି ଆଣେ। ତ ଏଇ ସବୁରୁ ଦେଖିବ, ତ ଆମକୁ କଣ କଣ ସେଫ୍ଟି, ଜେନେରାଲ ସେଫ୍ଟି ଦେଖିବା ଦରକାର ନା, ଆମେ ଯୋଉ ଜିନିଷ କିଣିଲେ ଫାଷ୍ଟ ଦେଖିବା ଦରକାର ନା ଆଇସିଆଇ ମାର୍କ ଅଛି ନା ନାହିଁ। ଯୋଉ ପିଲାମାନେ ତମର ଆଇସିଆଇ ମାର୍କ ଏମିତି ହେଇଥିବ ନା, ଦେଖ, ବ୍ଲାକ୍ କଲର ଦେଖିବ ତମେ, ଏମିତି ଗୋଟେ ଚିହ୍ନ ତମର ନର୍ମାଲି ଥିବ ଇଏରେ, କୋଉଥିରେ? ତମର ବିଦ୍ୟୁତିକ ଆପ୍ଲାଏନ୍ସେସ୍ ପଛରେ ପଟେ ଦେଖିବ। ଏଇଟା ଟିକେ ବହୁତ ଚଉଡା ହେଇଗଲା, ସିଏ ଆଉ ଟିକେ ଏଇଟା ଟିକେ ଲମ୍ବା ହେଇକି ଏମିତି ଥିବ ଆଇସିଆଇ ମାର୍କ ହେଲା। ଏଇଭଳିଆ ଗୋଟେ ଚିହ୍ନ ଥାଏ ନର୍ମାଲି। ଦେଖ, ଟିକେ ଭଲସେ ବନେଇବା ନା। ନର୍ମାଲି କେମିତି ଥିବ ପିଲାମାନେ ନା, ଏମିତି ହେଇକି, ଏଇଭଳିଆ ହେଇକି ଗୋଟେ ଆଇସିଆଇ ମାର୍କ ଥିବ, ସେଇଠି ନମ୍ବର ଲେଖା ହେଇଥିବ। ମନେକର ଲେଖା ହେଇଥିବ IS 12345, ଗୋଟେ ମନେକର ନମ୍ବର ଲେଖ। ତାପରେ ଏମିତି ଲେଖା ହେଇଥିବ CM ପାଇ L ଲେଖିକି ଏମିତି ଦେଇକି 1 2 3 4 ଏମିତି କିଛି ଗୋଟେ ନମ୍ବର ଲେଖା ହେଇଥିବ। ଏଇ ଆଇସିଆଇ ମାର୍କର ଜିନିଷ କିଣିବ। ତାପରେ ଦେଖିବ ଓଭର ହିଟିଂ ରୁ ବଞ୍ଚେଇବ ଯେ, ନହେଲେ ଘରେ ନିଆଁ ଲାଗି ଯାଇପାରେ। ଏଇ ସବୁ ବିଶେଷ ବିଶେଷ ଆମକୁ ଧ୍ୟାନ ରଖିବାକୁ ପଡିବ। ତ ପିଲାମାନେ, ନେକ୍ସଟ ଆମେ କଣ ପଢିବା? ନେକ୍ସଟ ଆମେ ପଢିବା ବିଦ୍ୟୁତ ସେଲ୍ ଏବଂ ବ୍ୟାଟେରୀ ବିଷୟରେ ପଢିବା ନା। ବିଦ୍ୟୁତ ସେଲ୍ ଆଉ ବ୍ୟାଟେରୀ ଭିତରେ ଫରକ କଣ ନା, ସେଲ୍ ଆଉ ବ୍ୟାଟେରୀ କଣ? ପିଲାମାନେ, ତମେ ଯୋଉ ନର୍ମାଲ ଯାଉଛ, କହୁଛ ଅଙ୍କଲ ଗୋଟେ ବ୍ୟାଟେରୀ ଦବ, ତ ସେଇ ଯୋଉ ବ୍ୟାଟେରୀ ଆକ୍ଚୁଆଲି ସେଟା ବ୍ୟାଟେରୀ ନୁହଁ, ସେଟା ହଉଛି ସେଲ୍। ସେଲ୍ ଆଉ ବ୍ୟାଟେରୀ ଭିତରେ କଣ ଫରକ ଦେଖ ନା। ବିଦ୍ୟୁତ ସେଲ୍ କଣ କରେ? ବିଦ୍ୟୁତ ସେଲ୍ ହଉଛି ସହଜ, ସୁରକ୍ଷିତ, ପୋର୍ଟେବଲ ଇଲେକ୍ଟ୍ରିକ ଉତ୍ସ। ଏଇଟା କଣ ସବୁଠୁ ସହଜ, ସବୁଠୁ ସେଫ ବି, ଆଉ କଣ ପୋର୍ଟେବଲ, ମାନେ ତମେ ଗୋଟେ ଜାଗାରୁ ଆରାମସେ ଆଉ ଗୋଟେ ଜାଗାକୁ ନେଇଯିବ ପକେଟରେ ପୁରେଇକି। ଆଉ ଏଥିରେ କଣ ଥାଏ? ତମର ଇଲେକ୍ଟ୍ରିସିଟି ହିଁ ତ ଥାଏ, ଯୋଉଟା କି ତମକୁ ଉର୍ଜା ପ୍ରଦାନ କରେ। ଆର ଦୈନନ୍ଦିନ ଉପଯୋଗ କଣ ହୁଏ? ଟର୍ଚ ରେ, ରେଡିଓରେ, ଟିଭିରେ, ରିମୋଟ, ତାପରେ ଆମ ଘଣ୍ଟା, ବିଭିନ୍ନ ପ୍ରକାର ତମର ଯୋଉ ଖେଳନା, ଆଉ ବହୁତ ସାରା ଜିନିଷରେ ଆଜିକାଲି ବ୍ୟବହାର ହଉଛି। ତ ଭୋଲ୍ଟେଜ କଣ? ପ୍ରତି ସେଲରେ ତମେ ଦେଖିବ 1.5 ଭୋଲ୍ଟ ପର୍ଯ୍ୟନ୍ତ ତାର ଥାଏ। ସେଲ କେତେବେଳେ କୁହାହବ? ଯେତେବେଳେ 1.5 ଭୋଲ୍ଟର ହିଁ ଏଇଭଳିଆ ଗୋଟେ ଯୋଉ ଥାଏ, ତାକୁ କୁହାଯାଏ ସେଲ। ଏମିତି ବହୁତ ଗୁଡିଏ ସେଲ ର ସଂଯୋଗରେ ବା ମିଶିକି ବ୍ୟାଟେରୀ ବନାଯାଏ, ତ ତାକୁ ବ୍ୟାଟେରୀ କୁହାଯାଏ। ବହୁତ ସାରା 1.5 ଭୋଲ୍ଟ ର ସେଲ ମିଶିକି ତାକୁ ବ୍ୟାଟେରୀ କହନ୍ତି। ତ ତମେ ଯୋଉଟା ଦୋକାନରେ ମାଗୁଛ, ଆକ୍ଚୁଆଲି ସେଟା ହେଲା ସେଲ। ସେମିତିଆ ବହୁତ ସାରା ମିଶିଲେ ଯୋଉଟା ତିଆରି ହୁଏ, ତାକୁ ବ୍ୟାଟେରୀ କୁହାଯାଏ। ଏବେ ଦେଖ ବିଦ୍ୟୁତିକ ରାସାୟନିକ କିଛି ଶବ୍ଦାବଳୀ। ବିଦ୍ୟୁତ ଆଉ ଇଲେକ୍ଟ୍ରିସିଟି ଆମେ ପଢୁଛନ୍ତି ଏବେ ଇଲେକ୍ଟ୍ରୋକେମିକାଲ। ତ ଏଥିରେ ଆମେ କିଛି ଟର୍ମ ୟୁଜ କରୁଛେ, ତା ନାଁ ଗୋଟେ ଦେଖିବା। ଇଲେକ୍ଟ୍ରୋଲାଇଟ ଗୋଟେ ପଡିବ। ଇଲେକ୍ଟ୍ରୋଲାଇଟ ମାନେ ତମେ ଯୋଉ ପିଉଛ ORS କି ସେଇ ଇଲେକ୍ଟ୍ରୋଲାଇଟ ନା ପିଲାମାନେ? ଏଇଟା ଇଲେକ୍ଟ୍ରୋଲାଇଟ କଣ? ସିଏ ବି ଗୋଟେ ରକମର ଇଲେକ୍ଟ୍ରୋଲାଇଟ ଆମ ଶରୀରର, କିନ୍ତୁ ଇଏ ହଉଛି ଆମର ବିଦ୍ୟୁତର ଇଲେକ୍ଟ୍ରୋଲାଇଟ। କଣ ନା ଇଏ ଗୋଟେ ତରଳ ବା ଦ୍ରବଣ, ମାନେ ସଲ୍ୟୁସନ, ଯିଏକି ବିଦ୍ୟୁତ ପରିବାହ ବା ପ୍ରବାହ କରେ। ଆୟନ ମାଧ୍ୟମରେ ଅଭ୍ୟନ୍ତରୀଣ ଧାର ପ୍ରଭାବ ଘଟାଏ। ଆ ଦ୍ଵାରା ଦେଇକି ଇଲେକ୍ଟ୍ରିକ ପାସ୍ କରି ହବ। ଇଏ ଗୋଟେ ଏମିତି ଫ୍ଲୁଇଡ ବା ଏମିତି ଦ୍ରବଣ ଯାହା ଦ୍ଵାରା ଦେଇକି ଇଲେକ୍ଟ୍ରିସିଟି ପାସ୍ କରାଯାଇପାରେ। ତାପରେ ନେକ୍ସଟ ଆସିଲା ଇଲେକ୍ଟ୍ରୋଡ। ଇଲେକ୍ଟ୍ରୋଡ କାହାକୁ କହିପାରିବା? ନର୍ମାଲି ବିଦ୍ୟୁତ ତାର, ବିଦ୍ୟୁତ ଦ୍ୱାରକୁ ଇଲେକ୍ଟ୍ରୋଡ କୁହାଯାଏ। କଣ ନା ଇଏ ଗୋଟେ ରକମର ଧାତୁ ବା କାର୍ବନ ଦଣ୍ଡ, ଯେଉଁଥିରୁ କି ବିଦ୍ୟୁତ ଧାର ସେଲ ଭିତରକୁ ପ୍ରବେଶ କରେ ଏବଂ ବାହାରକୁ ଯାଏ। ଯୋଉଟା ଦେଇକି କଣ କରିବ? ଇଲେକ୍ଟ୍ରିସିଟି ଭିତରକୁ ଆସିବ ଆଉ ବାହାରକୁ ଯିବ, ତାକୁ କୁହାହେଲା ଇଲେକ୍ଟ୍ରୋଡ। ଆଉ ଇଲେକ୍ଟ୍ରୋଲାଇଟ କହିଲେ ଯାହା ଦ୍ଵାରା ଦେଇକି ବିଦ୍ୟୁତ ପ୍ରବାହ କରେ। ତାପରେ ଦିଟା ଜିନିଷ ଆସିବ ତମର କଣ ପିଲାମାନେ, ଯୋଉଥିରେ ପ୍ରାୟତଃ ପିଲା କନଫ୍ୟୁଜ ହୁଅନ୍ତି, that's cathode and anode. Cathode ଆଉ ଏନୋଡ କଣ? ଦି ଜଣ ଗୋଟେ ଟର୍ମିନାଲ। କୋଉ ଟର୍ମିନାଲ? ବରମୁଣ୍ଡା ବସ୍ ଟର୍ମିନାଲ ନା ପିଲାମାନେ? ଟର୍ମିନାଲ କହିଲେ କଣ? ଦିଟା ପ୍ରାନ୍ତ।
ତ କଣ କ୍ୟାଥୋଡ କୋଉ ପ୍ରାନ୍ତ ନା ଯେଉଁ ଇଲେକ୍ଟ୍ରୋଡ ଠାରୁ ବାହ୍ୟ ସର୍କିଟ ର ଧାରା ବାହାରକୁ ଆସେ, ତାକୁ କୁହାଯାଏ କ୍ୟାଥୋଡ। ନର୍ମାଲି ଯୋଉ ଏକ୍ସପେରିମେଣ୍ଟ ଆମେ ଦେଖିବା, ସେଇଥିରେ କ୍ୟାଥୋଡ ଆମେ ତମ୍ବାକୁ ୟୁଜ କରିଛନ୍ତି। ଆଉ ପ୍ରାୟ ବ୍ୟାଟେରୀରେ ତମ୍ବାକୁ କ୍ୟାଥୋଡ ରୂପେ ୟୁଜ କରାଯାଏ, ଯାହା ଦ୍ୱାରା କଣ ହବ? ଯେଉଁ ସର୍କିଟ ର ଇଲେକ୍ଟ୍ରିସିଟି ବାହାରକୁ ଯାଏ, ତାକୁ କୁହାଯାଏ କ୍ୟାଥୋଡ। ଏନୋଡ କଣ ନା ଏନୋଡ ହଉଛି ଯେଉଁ ଇଲେକ୍ଟ୍ରୋଡ ଠାରୁ ଅକ୍ସିଡେସନ ଗୋଟେ ଧାରା ସର୍କିଟ କୁ ଫେରେ, ମାନେ ଭିତରକୁ ଆସେ ଅକ୍ସିଡେସନ ଘଟିକି, ତ ତାକୁ କୁହାଯାଏ ଏନୋଡ। ଏନୋଡ ଆଉ କ୍ୟାଥୋଡ ଭିତରେ ଏହା ହିଁ ଫରକ ଅଛି। ତ ନେକ୍ସଟ ଦେଖ, ନେକ୍ସଟ ଆମେ ପଢିବା ଭୋଲଟେକ୍ ସେଲ ବିଷୟରେ। ଭୋଲଟେକ୍ ସେଲ କଣ, କଣ ଆର କାହାଣୀ ନା ପ୍ରଥମେ ଜଣେ ବୈଜ୍ଞାନିକ ଥିଲେ ଲୁଇଜି ଗାଲଭାନି। ସିଏ 1780 ମସିହାରେ ଗୋଟେ ବେଙ୍ଗ ଗୋଡ ପରୀକ୍ଷା କରିଥିଲେ ଆଉ ଆନିମଲ ଇଲେକ୍ଟ୍ରିସିଟିର ଆବିଷ୍କାର କରିଥିଲେ। କଣ କେମିତି କରିଥିଲେ ପିଲାମାନେ ନା ତମେ ଦେଖ, ସ୍କ୍ରିନରେ ଭିଡିଓଟି ଆମର ପ୍ଲେ ହଉଛି, ଦେଖିପାରୁଥିବ। ସିଏ କଣ କଲେ? ଗୋଟେ ଟର୍ମିନାଲକୁ ବେଙ୍ଗର ଗୋଡରେ ଲଗେଇଲେ, ଆଉ ଗୋଟେ ଟର୍ମିନାଲକୁ ଆଉ ଗୋଟେ ଯେମିତି ଗୋଡରେ ଲଗେଇଲେ। ତ ସିଏ କଣ ଦେଖିଲେ? କଣ ବେଙ୍ଗର ଗୋଡ ଦିଟା ଛଟପଟେଇବା ଆରମ୍ଭ କଲା। ତମେ ଭିଡିଓରେ ଦେଖିପାରୁଥିବ ଯେମିତି ସିଏ ମଲା ବେଙ୍ଗଟା ତା ଗୋଡ ଇଏ ହେଲା। ତ ସେଇଠୁ ସିଏ କହିଲେ ନା ଆମେ ଶରୀର କଣ ହୁଏ ନା ଗୋଟେ ପ୍ରକାରର ଇଲେକ୍ଟ୍ରିସିଟିରେ ଚାଲେ, ଆମ ଭିତରେ ଗୋଟେ ରକମର ବିଦ୍ୟୁତ ପ୍ରବାହ ହୁଏ, ତ ଏଇ ଧାରାକୁ ନେଇକି ଆମ ଶରୀର ଚାଲେ। ପରେ ଏଇଟାକୁ ସିଏ କଣ କଲେ? ଗୋଟେ ତମ୍ବା ଆଉ ଗୋଟେ କଣ କପର, ସରି, ତମ୍ବା ମାନେ କପର ଆଉ ଆଇରନ ମାନେ ଲୁହା, ଏଇ ଧାତୁ ନେଇକି ସିଏ ଯେତେବେଳେ ସଂଯୋଗ କଲେ, ସେଥିରେ ବି ସିଏ ଦେଖିଲେ ବେଙ୍ଗ ଗୋଡ କଣ ହଉଛି? ହଲଚଲ ହଉଛି। ତ ସିଏ ଏଇ ଜିନିଷଟା ଆବିଷ୍କାର କଲେ। ତାପରେ ସିଏ ଯେତେବେଳେ ଏଇଟା ପବ୍ଲିଶ କଲେ, ସେଇ କଥା ଦେଖିକି ଜଣେ ଜେଲସ ଫିଲ୍ କଲା। ସେଇ ଜେଲସ ଫିଲ୍ କରିଥିବା ସାଇଣ୍ଟିଷ୍ଟଙ୍କ ନାଁ ହଉଛି ଆଲେଜାଣ୍ଡ୍ରୋ ଭୋଲ୍ଟା। ସିଏ କଣ କଲେ? ଦିଟା ଏଇ ପାତକୁ ନେଲେ, ଲୁଣ ପାଣିର ଭିଜା କାଗଜ ଏବଂ ଧାତୁ ବ୍ୟବହାର କରି ଭୋଲଟାଇକ ପାଇଲ ଆବିଷ୍କାର କଲେ। କଣ କଲେ? ସିଏ ଗୋଟେ ଏମିତି ଜାର ନେଲେ, ଜାର ଭିତରେ ଗୋଟେ ପଟେ ରଖିଲେ ଲୁହା ଧାତୁ, ଆଉ ଗୋଟେ ପଟେ ନେଲେ ତମ୍ବା ଧାତୁ। ନେଇକି ସେଥିରେ ସିଏ ଦେଖିଲେ, ତାପରେ ଲୁଣ ପାଣି ନେଲେ, ନେଇକି ବିଦ୍ୟୁତ ପ୍ରବାହ କରିକି ଦେଖେଇଲେ। ଆଉ ଏଇଟା ଥିଲା ଆମ ଇତିହାସର ସବୁଠୁ ପ୍ରଥମ ବ୍ୟାଟେରୀ। ଏଇଥିରେ ଆକ୍ଚୁଆଲି କଣ ହଉଥିଲା ପିଲାମାନେ? ଏଥିରେ ଆମର ରାସାୟନିକ ଶକ୍ତି, ଯୋଉ କେମିକାଲ ଏନର୍ଜି, ଇଲେକ୍ଟ୍ରିକ ଏନର୍ଜି ବା ବିଦ୍ୟୁତିକ ଶକ୍ତିରେ ରୂପାନ୍ତରିତ ହଉଥିଲା। ଇଲେକ୍ଟ୍ରୋଲାଇଟ୍ସ ଦୁଇଟି ଧାତୁ ଇଲେକ୍ଟ୍ରୋ ଦେଖ, ଜିଙ୍କ ଆଉ କପର ବା କେତେ ଜାଗାରେ ଆଇରନ ବି ଜିଙ୍କ ଜାଗାରେ ନେଇ ହବ। ତ ତାକୁ ନେଇକି କ୍ୟାଥୋଡ ଆଉ ଏନୋଡ ବାହ୍ୟ ସର୍କିଟ ଦ୍ଵାରା କନେକ୍ଟ କରାଯାଏ। କ୍ୟାଥୋଡ କୁ ପଜିଟିଭ ରେ ରିପ୍ରେଜେଣ୍ଟ କରାଯାଏ ଆଉ ଏନୋଡ କୁ ନେଗେଟିଭ ରେ। ଆଉ କ୍ୟାଥୋଡ ଏନୋଡ କଣ ଆମେ ପ୍ରିଭିୟସ ସ୍ଲାଇଡ ରେ ପଢିଥିଲେ। ତ ନେଇକି ଗୋଟେ ପଟେ ଜିଙ୍କ ବୁଡେଇଲେ, ଆଉ ଗୋଟେ କପର ବୁଡେଇକି ୱାୟାର ନେଇକି ସିଏ ଟେଷ୍ଟ କଲେ। କିନ୍ତୁ ସିଏ ଇନ୍ସପାୟାର କାହାଠୁ ପାଇଥିଲେ? ଲୁଇଜି ଗାଲଭାନିଠୁ। ତ ତାପରେ ଦେଖିବା, ଆମର ଯୋଉ ପ୍ରଥମ ବ୍ୟାଟେରୀ ବନିଲା, ସେଇ ବ୍ୟାଟେରୀ ପରେ ଯାଇକି ଶ୍ରେଣୀ ବିଭାଗ ହେଇଥିବ। କାହିଁକି ଏଇ ପ୍ରାଥମିକ ସେଲ୍, ଡ୍ରାଏ ସେଲ୍, ତାପରେ ଦ୍ୱିତୀୟକ ରିଚାର୍ଜେବଲ ସେଲ୍ ବାହାରିଲା? କାରଣ ନର୍ମାଲ ଯୋଉ ସିଏ ପାଣି ବାଲା ବ୍ୟାଟେରୀ ବନେଇଥିଲେ, ଯୋଉଥିରେ ତମର ଇଲେକ୍ଟ୍ରୋଲାଇଟ ର ପାଣି, ସୋଡିୟମ କ୍ଲୋରାଇଡ ବା ଲୁଣ ଥିଲା, ତାପରେ ସେଥିରେ ଦିଟା ଇଲେକ୍ଟ୍ରୋଡ ବୁରେଇକି ସିଏ ବନେଇଥିଲେ। ଭାବ, ଏଇଟା ପୋର୍ଟେବଲ ନଥିଲା। କଣ ନା ତମେ ବ୍ୟାଗ ରେ ନେଇଗଲ, ତାପରେ ତମର ଭାଙ୍ଗିଗଲା, କଣ ନା ଗ୍ଲାସ ଟା ଭାଙ୍ଗିଗଲା ଯେତେବେଳେ କଣ ହବ? ବ୍ୟାଟେରୀ ନଷ୍ଟ ହେଇଗଲା। ଆଉ ଏଗୁଡା କମ ଇଲେକ୍ଟ୍ରିସିଟି ପ୍ରୋଭାଇଡ କରୁଥିଲେ। ସେଇ ଯୋଗୁରୁ ପ୍ରଥମେ ପ୍ରାଥମିକ ସେଲ୍ ବା ଡ୍ରାଏ ସେଲ୍ ଆସିଲା। ଡ୍ରାଏ ସେଲ୍ କଣ? ଏବେ ଯୋଉ ରିମୋଟ ର ବ୍ୟାଟେରୀ ୟୁଜ କରାଯାଉଛି, ଏଇଟା କଣ ଥିଲା? ଗୋଟାଏ ଥର କେବଳ ୟୁଜ ଆଣ୍ଡ ଥ୍ରୋ ଥିଲା। ଆକୁ ଥରେ ୟୁଜ କରିବ, ଯୋଉଟା ରିମୋଟ ଫିମୋଟ ରେ ପଡେ, ତାପରେ ଫୋପାଡା ହେଇଯାଏ। ୟାର କାର୍ଯ୍ୟ ଠିକ ସେୟା କରେ। ଇଏ କଣ କରେ? ରାସାୟନିକ ଶକ୍ତିକୁ ବିଦ୍ୟୁତିକ ଶକ୍ତିରେ ପ୍ରୋଭାଇଡ କରେ। କିନ୍ତୁ ଏଇ ଯୋଉ ପ୍ରୋସେସ ଟା ସିଏ କରୁଥିଲେ, ସେଥିରେ କଣ ଥିଲା? ଆର୍ଦ୍ର ପେଷ୍ଟ ର ଇଲେକ୍ଟ୍ରୋଲାଇଟ। ଇଲେକ୍ଟ୍ରୋଲାଇଟ କୁ ସେ କଠିନ କରିକି ପେଷ୍ଟ ଆକାରରେ ଚାରିପଟେ ଦେଇ ଦଉଥିଲେ। କାହାର? ଆଉ ଜିଙ୍କ ଆଉ କାର୍ବନ ନେଇକି ସେ ଆଲକାଲାଇନ ନେଇକି ସିଏ କଣ କରୁଥିଲେ? ମଝିରେ ରହୁଥିଲା, ତା ଚାରିପଟେ ପେଷ୍ଟ ଲାଗୁଥିଲା, ଯାହା ଦ୍ୱାରା କି ସେ ବ୍ୟାଟେରୀର ଟର୍ମିନାଲ ଦିଟା ବନୁଥିଲା, କ୍ୟାଥୋଡ ଆଉ ଏନୋଡ, ପଜିଟିଭ ନେଗେଟିଭ କରିକି ଏଇ ବ୍ୟାଟେରୀଟା ତିଆରି ହଉଥିଲା। ଆଉ ଏଇଟା ବେସିକାଲି ଟର୍ଚ, ଘଣ୍ଟା, ଖେଳନା, ଟିଭି ରିମୋଟ ଏଥିରେ ଥାଏ। ଆଉ ଏଇଟା କମ ମୂଲ୍ୟରେ ମିଳେ। କିନ୍ତୁ ବେସିକାଲି ଯଦି ତମେ ଏଇ ବ୍ୟାଟେରୀଟା ଆମ ମୋବାଇଲ ୟୁଜ କରିଥାନ୍ତେ, ତ ଡେଲି କଣ କରିଥାନ୍ତେ? ଗୋଟେ ଗୋଟେ ବ୍ୟାଟେରୀ କାଢିବାକୁ ପଡିଥାନ୍ତା। ଇଏ ତ ବହୁତ ଅସୁବିଧାର କଥା। ନହେଲେ ଗାଡିରେ ଯଦି ପକେଇଥାନ୍ତେ, ତାହେଲେ ଅସୁବିଧା ହେଇଥାନ୍ତା। ସେଇ ଯୋଗୁରୁ ପୁଣି ଦ୍ୱିତୀୟକ ବ୍ୟାଟେରୀ ବା ରିଚାର୍ଜେବଲ ସେଲ୍ ବାହାରିଲା। ତ କଣ ହବ? ଯେତେବେଳେ ବ୍ୟାଟେରୀର ପାୱାର କମିଯିବ, ତମେ କଣ କରିବ? ତାକୁ ନେଇକି ଚାର୍ଜ ବସେଇଦବ। ଏହାର ବ୍ୟାଟେରୀ ସାଇକେଲ ଥାଏ। କିଛି ବ୍ୟାଟେରୀ ଥାଏ ଯୋଉଟା କି 200ରୁ 300 ଥର ପ୍ରାୟତଃ ରିଚାର୍ଜ କରିହବ। ଆଉ ଯୋଉ ଯେତେ ରିଚାର୍ଜ କରି କରି ନବ, ତମ ବ୍ୟାଟେରୀର ଏଫିସିଏନ୍ସି କମେ। ସେଇ ଯୋଉ ତମେ ପିଲାମାନେ ଶୁଣିଥିବ, ଏବେ ଯୋଉ ବ୍ୟାଟେରୀ ସ୍କୁଟି ଇଭି ବାହାରୁଛି, ସେଥିରେ ସିଏ କହୁଛନ୍ତି କଣ ନା 5 ବର୍ଷ ପରେ ବ୍ୟାଟେରୀ ଚେଞ୍ଜ କରିବାକୁ ପଡିବ। କାହିଁକି କହୁଛନ୍ତି ନା ଯୋଉ ରିଚାର୍ଜେବଲ ବ୍ୟାଟେରୀ ଥାଏ, ତାର ଏଫିସିଏନ୍ସି ମାନେ ଫାଷ୍ଟ ଯଦି କଣ ହଉଥିଲା, ତମେ ଫୁଲ ଚାର୍ଜ କଲେ ଗୋଟେ ଦିନ କି 2 ଦିନ ଯାଉଥିଲା, ତମେ ଦେଖିବ ବର୍ଷେ ପରେ, 2 ବର୍ଷ ପରେ ତା ଏଫିସିଏନ୍ସି କମିଯାଏ। ଆଗରୁ ଯଦି ଦିନଟେ ଯାଉଥିଲା, ଏବେ ଅଧା ଦିନ ଯାଉଛି। ତ ଏଇ ଜିନିଷଟା କାହିଁ ହୁଏ? ରିଚାର୍ଜେବଲ ବ୍ୟାଟେରୀ ଧୀରେ ଧୀରେ ତାଙ୍କର ଶକ୍ତିକୁ ଇଏ କରନ୍ତି। ତ ଏଗୁଡା ବାରମ୍ବାର ଚାର୍ଜ ଆଉ ବ୍ୟବହାର ଯୋଗ୍ୟ। ଉଭୟ ଦିଗରେ ରାସାୟନିକ ପ୍ରତିକ୍ରିୟା ହୁଏ। ଏମାନଙ୍କର ତରଳ ଜେଲ ଇଲେକ୍ଟ୍ରୋଲାଇଟ ଦିଆ ହେଇଯାଇଥାଏ। ଏଇଗୁଡା ବିଭିନ୍ନ ପ୍ରକାର ହେଇଥାନ୍ତି, ଯେମିତିକି lithium ion battery, lead acid, lead ଆଉ ଏସିଡ ବ୍ୟାଟେରୀ, ନିକେଲ ଆଉ କାଡମିୟମ ବ୍ୟାଟେରୀ, ବିଭିନ୍ନ ପ୍ରକାର ହେଇଥାନ୍ତି। ଏଇଗୁଡା ଫୋନରେ ୟୁଜ କରାଯାଏ, ଆମ ଲ୍ୟାପଟପ ରେ, ଇଭି ଯୋଉ ଗାଡି ଆସିଛି ସେଥିରେ, ଇନଭର୍ଟରରେ, ଏଇ ସବୁ। ଏଇଗୁଡା ଟିକେ ଅଧିକା କଷ୍ଟ ପଡେ ଆଉ ଏଇଗୁଡା ଦୀର୍ଘସ୍ଥାୟୀ, ବହୁ ଦିନ ପର୍ଯ୍ୟନ୍ତ, 5 ବର୍ଷ, 7 ବର୍ଷ ଆରାମସେ ଚାଲିବ। ତାପରେ ପ୍ରାଥମିକ ସେଲକୁ ଏବେ ଡିଟେଲ ଦେଖିବା। ପ୍ରାଥମିକ ସେଲ ନା କଣ? ସିଙ୍ଗଲ ୟୁଜ ବ୍ୟାଟେରୀ। ମାନେ କଣ? ଏଇଟା ପୁନଃ ଚାର୍ଜ ହୁଏ ନାହିଁ। ଏଇଥିରେ କଣ ଓଦା ପେଷ୍ଟ ଇଲେକ୍ଟ୍ରୋଲାଇଟ ବ୍ୟବହାର କରାଯାଏ, ତରଳ ଚୋପା ହୁଏ ନାହିଁ। ଜିଙ୍କ କାର୍ବନ ସେଲ ରେ କଣ କରାଯାଇଥିବ? ଜିଙ୍କ କୁ ଏନୋଡ ରୂପେ, କାର୍ବନ କୁ କ୍ୟାଥୋଡ ରୂପେ ନିଆଯାଇଥାଏ। ଭୋଲ୍ଟେଜ ଆଉଟପୁଟ ପ୍ରତି ସେଲ 1.5 ଭୋଲ୍ଟ ଥାଏ। ଏମିତି ଭୋଲ୍ଟେଜ ଆଉଟପୁଟ ଦେଖ, ଏମିତି ବ୍ୟାଟେରୀ କୁ ବ୍ୟାଟେରୀ କନେକ୍ଟ କରିକି କରାହେଇଥିବ ନା। ଇଏ ଗୋଟେ ବ୍ୟାଟେରୀ, ଇଏ ଆଉ ଗୋଟେ ବ୍ୟାଟେରୀ, ଇଏ ଆଉ ଗୋଟେ ବ୍ୟାଟେରୀ, ବ୍ୟାଟେରୀ ନୁହଁ ତ ପିଲାମାନେ, ସରି, ସେଲ। ଇଏ ଗୋଟେ ସେଲ, ଇଏ ଆଉ ଗୋଟେ ସେଲ। ତ ଆ ପଜିଟିଭ କୁ ତା ନେଗେଟିଭ, ଆ ପଜିଟିଭ କୁ ତା ନେଗେଟିଭ, ଏମିତି ଜଏଣ୍ଟ କରିକି କରା ହେଇଥିବ। ତ ଏଇଟା ହେଲା ନେଗେଟିଭ, ଏଇଟା ହଉଛି ପଜିଟିଭ। ଏଇଟା ହେଲା କମ୍ପ୍ଲିଟ ତମର ବ୍ୟାଟେରୀ। ତ ଏଇଭଳିଆ ତିଆରି କରାଯାଇଥାଏ। ପ୍ରାଥମିକ ସେଲ କୋଉଠି କୋଉଠି ପଡେ? ଟଏଜ ରେ, ଗ୍ୟାଜେଟ ରେ, ୱାଲ କ୍ଲକ ରେ, ଡିଆଲ ଘଣ୍ଟା ମାନେ ଯୋଉ କାନ୍ଥ ଘଣ୍ଟା, ଏଇଟା କାନ୍ଥ ଘଣ୍ଟା ଚଲେଇବାରେ, ଟିଭି ରିମୋଟ, ରେଡିଓରେ, ହାତ ଘଣ୍ଟା, ଟର୍ଚ, ଫ୍ଲାସ ଲାଇଟ ଏସବୁରେ ୟୁଜ କରା ହୁଏ। ତାପରେ ନେକ୍ସଟ ଦେଖ, ନେକ୍ସଟ ପଢିବା ଦ୍ୱିତୀୟକ ସେଲ ବା ସେକେଣ୍ଡାରୀ ସେଲ ବିଷୟରେ। ଏମାନଙ୍କ ବିଦ୍ୟୁତ ଧାରା ଦ୍ଵାରା ରାସାୟନିକ ପ୍ରତିକ୍ରିୟା କଣ ହୁଏ ନା ଓଲଟାଇ ପୁଣି ଚାର୍ଜ କରି ହୁଏ। ନା ଆକୁ କଣ କରାଯାଏ? ରିଭର୍ସ ମେଥଡ। କଣ ହବ? ଫାଷ୍ଟ କଣ ହବ? ତମର ବ୍ୟାଟେରୀ ୟୁଜ କଲ, ତମ ଚାର୍ଜ ଦେଲା କାହାକୁ? ସର୍କିଟ କୁ ଦେଇକି ତମ ଫୋନ ଚାଲିଲା, ମୋ ଲ୍ୟାପଟପ ଚାଲିଲା। ତାପରେ କଣ ହବ? ଏଠି ଏଇ ଯୋଉ କଣ ହଉଛି, ବ୍ୟାଟେରୀରେ ତମ ଫୋନ ଚାଲିଛି, ତ ଏଇଠି କଣ ହଉଛି? କେମିକାଲ ଏନର୍ଜି ଇଲେକ୍ଟ୍ରିକ ଏନର୍ଜିରେ କନଭର୍ଟ ହଉଛି। ପୁଣି ଓଲଟେଇକି କରାହବ ନା କହୁଛି, ଓଲଟେଇକି ପୁଣି ଚାର୍ଜ କରାହବ। ଓଲଟେଇଲେ କଣ ହଉଛି? ତମେ ଚାର୍ଜ ବସେଇଲ, ତ ଇଲେକ୍ଟ୍ରିକ ଏନର୍ଜି ପୁଣି କେମିକାଲ ଏନର୍ଜି ଭାବରେ ଷ୍ଟୋର ହଉଛି। ଏଇଥିରେ ତରଳ ବା ଜେଲ ଇଲେକ୍ଟ୍ରୋଲାଇଟ ବ୍ୟବହାର କରାଯାଏ। ସାଧାରଣ ଲିଥିୟମ ଆୟନ ବ୍ୟାଟେରୀ ସର୍ବାଧିକ ବ୍ୟବହୃତ କରାଯାଏ। ତାପରେ lead acid battery, nickel cadmium, nickel metal hydride, ଏଗୁଡା ଲିଥିୟମ ଆୟନ ପ୍ରାୟତଃ ମୋବାଇଲ ଫୋନ, ଲ୍ୟାପଟପ ଆଉ ଇଭି ରେ ୟୁଜ କରାହୁଏ। ତାପରେ ଲେଡ ଏସିଡ ବ୍ୟାଟେରୀ କୋଉଥିରେ ନା ଗାଡି ବ୍ୟାଟେରୀ ଆଉ ଇନଭର୍ଟର ୟୁଜ କରାଯାଏ। ନିକେଲ କାଡମିୟମ କୋଉଥିରେ ବା ନିକେଲ ମେଟାଲ ହାଇଡ୍ରାଇଡ କ୍ୟାମେରା ଆଉ ରିଚାର୍ଜ ଯୋଗ୍ୟ ଟର୍ଚ, ତ ଯୋଉ ତମର ଗୋଟେ ଟର୍ଚ ଆସେନି, ଯୋଉଟା ଚାର୍ଜ ବସା ହୁଏ, ସେଇଥିରେ ୟୁଜ କରାଯାଏ। ତାପରେ ନେକ୍ସଟ ଦେଖିବା, ନେକ୍ସଟ କଣ ଦେଇଛି ତମର? ନେକ୍ସଟ ଆସିଲା ଆଧୁନିକ ବ୍ୟାଟେରୀରେ ବିପଦ ଏବଂ ସୀମାବଦ୍ଧତା। ଯୋଉ ଏ ଯେ ଆଧୁନିକ ବ୍ୟାଟେରୀ କାଢିଲେ, ଆ ଦ୍ୱାରା ବିପଦ କଣ ହେଲା ଆଉ ଆର ସୀମାବଦ୍ଧତା ମାନେ ୟାର ଲିମିଟେସନ କଣ? ସୀମିତ ଆୟୁଷ୍ମାନ ମାନେ ଆର କଣ ଆୟୁଷ ସୀମିତ, ଲିମିଟେଡ ଆୟୁଷ। କଣ ବ୍ୟାଟେରୀ ଧୀରେ ଧୀରେ ଦୁର୍ବଳ ହେଇଯାଏ। ଯୋଉଟା ଫାଷ୍ଟ କହିଲି 200-300 ସାଇକେଲ ଥାଏ, ତାପରେ ବ୍ୟାଟେରୀ ତାର କମିଯାଏ। ତମେ ଏବେ ଯୋଉ ପୁରୁଣା ସେକେଣ୍ଡ ହ୍ୟାଣ୍ଡ ଫୋନ ଆଣିଲା ବେଳେ, ତମେ ବଏଜ ବେଶୀ ଜାଣିଥିବେ, ଗାର୍ଲସ ଏତେ ଜାଣିନଥିବେ ନା, କଣ କୁହନ୍ତି ନା ସିଏ କହନ୍ତି ବ୍ୟାଟେରୀ କାପାସିଟି ଚେକ୍ କରିବ। ସିଏ ଚେକ୍ କରନ୍ତି ନା 85% ଉପରକୁ ଥିଲେ ସେଇ ଫୋନ ଟା କିଣା ହୁଏ। ଯେ 85% ବ୍ୟାଟେରୀ କାପାସିଟି କଣ ନୂଆ ଫୋନରେ 100% ଥିବ। ଯୋଉ ଚାର୍ଜ କରି କରି ବ୍ୟାଟେରୀର କାପାସିଟି କମି ଯାଇଛି। ମାନେ ଆଗରୁ ଯୋଉ ଚାର୍ଜ କଲେ ମନେକର ଗୋଟେ ଦିନ ଯାଉଥିଲା, ତ ଏବେ ଚାର୍ଜ କଲେ କେତେ ଯାଉଥିବ ନା ମନେକର ଏବେ 85% ହେଇଯାଇଛି, ତ ମନେକର 18 ଘଣ୍ଟା ଯାଉଥିବ। ଏଇଟା ହଉଛି ତମ ବ୍ୟାଟେରୀର କାପାସିଟି।
ତ ସୀମାବଦ୍ଧତା ହେଲା ଏଇଟା କଣ ଧୀରେ ଧୀରେ ଦୁର୍ବଳ ପଡିଯାଏ। ଆଉ ଉଚ୍ଚ ଉତ୍ପାଦନ ଖର୍ଚ୍ଚ, ଲିଥିୟମ ଆୟନ ବ୍ୟାଟେରୀ ତିଆରି ପାଇଁ ଅତ୍ୟନ୍ତ ବ୍ୟୟବହୁଳ, ବହୁତ ଖର୍ଚ୍ଚ ହୁଏ ଆଉ ବହୁତ ଟଙ୍କା ବି ପଡେ। ନିରାପତ୍ତା ବିପଦ, ଏସିଡ ଏବଂ ପ୍ରତିକ୍ରିୟାଶୀଳ ଧାତୁ କଣ କରେ? ଏସିଡ ବା ପ୍ରତିକ୍ରିୟାଶୀଳ ଧାତୁ, ଯେମିତିକି ଏବେ ଆମେ ଟେଷ୍ଟିଂ କରୁଛନ୍ତି କଣ ନା ୟୁରାନିୟମ ରେ ବ୍ୟାଟେରୀ ବନେଇବା। ୟୁରାନିୟମ ହଉଛି ଗୋଟେ radio active element. Uranium battery ବନେଇଲେ କଣ କରିବ ନା ଥରେ ଚାର୍ଜ କରିବ 50 ବର୍ଷ ଯିବ। କିନ୍ତୁ ଏଥିରେ ଅସୁବିଧା କଣ ହଉଛି ପିଲାମାନେ ନା ଏଇ ଯୋଉ ହାଇଲି ରେଡିଓ ଆକ୍ଟିଭ, ଇଏ ତମର ଚମଡାକୁ ଜଳେଇକି ବଡିକୁ କଳା ପକେଇକି ତମକୁ ମାରିଦବ, କାରଣ ଏମାନେ ବହୁତ ରେଡିଓ ଆକ୍ଟିଭ। ଯୋଉ ମାନିଆରୁ ମ୍ୟାଡାମ କ୍ୟୁରିଙ୍କ ଜୀବନ ଯେମିତି ଯାଇଥିଲା ସେଇ ଭଳିଆ। ତ ସେଇ ଯୋଗୁରୁ ରେଡିୟମ ବ୍ୟାଟେରୀ ବା ୟୁରାନିୟମ ବ୍ୟାଟେରୀ ୟୁଜ କରିବା ହଉନି, କିନ୍ତୁ ବୈଜ୍ଞାନିକ ଲାଗିଛନ୍ତି, ପରେ ଆସିପାରେ। ତ କଣ ହୁଏ, ଏସିଡ ଆଉ ପ୍ରତିକ୍ରିୟାଶୀଳ ଧାତୁ କଣ କରେ, ବହୁତ ଜଲ୍ଦି ଯେ ଗରମ ହେଇକି ଟିକେ ବ୍ଲାଷ୍ଟ ହବାର ସମ୍ଭାବନା ଅଛି, ଯାହା ଦ୍ୱାରା କଣ ହବ, ଚର୍ମ ଜଳିବା, ଅଗ୍ନି ଏବଂ ବିସ୍ଫୋରଣ ଘଟେଇବା ବା ସମ୍ଭବ ହେଇପାରେ। ଆଉ କଣ, ପରିବେଶ ପ୍ରଦୂଷଣ, ଭାରୀ ଧାତୁ ଯଥା ଲେଡ, କାଡମିୟମ, ବିଷାକ୍ତ ପଦାର୍ଥ ଅନୁଚିତ ଭାବରେ ଆମେ କଣ କଲେ, ବ୍ୟାଟେରୀ ଫୁଲିଗଲା, କଣ ହେଲା କି ସରିଗଲା, ଆମେ ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ଇଏ ମାଟି ଓ ଜଳ ପ୍ରଦୂଷଣ କରେ। ଅଧିକ ଗରମ ବିପଦ, ଯଦି ଅଧିକ ଆଜିକାଲି ଦେଖୁଛ ଖରା ଯୋଉ ଭଳିଆ ହଉଛି, ଏଇ ଅଧିକା ଗରମ ହେଲେ କଣ ହବ, ଅତ୍ୟଧିକ ଚାର୍ଜ ବା ସର୍ଟ ସର୍କିଟ ହେଲେ ବ୍ୟାଟେରୀ ଅଧିକ ଗରମ ହୋଇ ଫାଟିଯିବ, ବ୍ରଷ୍ଟ କରିଯିବ। ସଠିକ ନିଷ୍ପତ୍ତି ଜରୁରୀ। କଣ ସଠିକ ନିଷ୍ପତ୍ତି? ବ୍ୟବହୃତ ବ୍ୟାଟେରୀକୁ ପୁନଃ ପ୍ରକ୍ରିୟାକରଣ ଯଥାଯଥ ନିଷ୍ପତ୍ତି ଆବଶ୍ୟକ। କଣ ନା ତମେ ଦେଖିଥିବ ଗୋଟେ ରିସାଇକଲ ଚିତ୍ର ହେଇଥାଏ ବ୍ୟାଟେରୀ ପଛପଟେ, ତାପରେ ତମେ ଗୋଟେ ଡଷ୍ଟବିନ ଦେଖିଥିବ ଯୋଉଥିରେ ରିସାଇକଲ ଚିତ୍ର ହେଇଥାଏ, ତ ସେଇ ଡଷ୍ଟବିନରେ ନେଇକି ପକେଇ ପାରିବ ଏଇ ବ୍ୟାଟେରୀକୁ। ନହେଲେ ବହୁତ ସାରା କଣ ଥାଏ, ବ୍ୟାଟେରୀ ଏକ୍ସଚେଞ୍ଜ କରିବା ପାଇଁ ଯୋଉ ଜାଗାରେ ରିସାଇକଲ ହୁଏ ସେଇଠି ଦିଆ ହେଇଯାଏ, ତ ତମେ ସେଠି ନେଇକି ବ୍ୟାଟେରୀଟିକୁ ଦେଇପାରିବ। ଇଆଡେ ସିଆଡେ ନ ଫୋପାଡିବାଠୁ ସେଟା ଦବା ବହୁତ ଭଲ। ତାପରେ ଦେଖ ପିଲାମାନେ, ଲେମ୍ବୁ ସେଲ ପରୀକ୍ଷା କଣ ନା ଆମେ ବହୁତ ଗୁଡେ ଲେମ୍ବୁକୁ ଏମିତି କନେକ୍ଟ କରିକି ସେଥିରୁ ଆମେ ଇଲେକ୍ଟ୍ରିସିଟି ଉତ୍ପାଦନ କରିପାରୁ। ଏଇ ଏକ୍ସପେରିମେଣ୍ଟ ସମସ୍ତେ ବିଜ୍ଞାନ ମେଳାରେ ପ୍ରାୟ ତମ ସ୍କୁଲରେ ଦେଖିଥିବ ପିଲାମାନେ। ତ ଆର କଣ ନା ଘରୋଇ ସାମଗ୍ରୀ ଦ୍ଵାରା ଏକ ସରଳ ଭୋଲ୍ଟାଇକ ସେଲ ତିଆରି କରାହୁଏ। କଣ ସାମଗ୍ରୀ ପାଇଁ 5ଟି ଲେମ୍ବୁ, ତମ୍ବା ତାର, ଲୁହା କଣ ଲୁହାର ପିନ୍ ବା ରଡ, ଏଲଇଡି ବଲ୍ବ, ଇଲେକ୍ଟ୍ରୋଡ। ଇଲେକ୍ଟ୍ରୋଡ ତମ୍ବା ତାର ନେଲ ଆଜ କ୍ୟାଥୋଡ, ଲୁହାର କଣ ନେଲ ରଡ ବା ଲୁହାର ଯୋଉ ଛୋଟ ଛୋଟ ତମର ନେଲ କଣ ପିନ୍, ୟାକୁ ଏନୋଡ ଭଳିଆ ୟୁଜ କରି ପାରିବ। ଇଲେକ୍ଟ୍ରୋଲାଇଟ କଣ, ଲେମ୍ବୁ ରସରେ ଥିବା ସାଇଟ୍ରିକ ଏସିଡ ଇଲେକ୍ଟ୍ରୋଲାଇଟ ଭଳିଆ କାମ କରିବ, ତମ୍ବା ତାର ଆଉ ଇଏ ଇଲେକ୍ଟ୍ରୋଡ ଭଳିଆ କାମ କରିବ। ଯାହା ଦ୍ୱାରା କଣ ହବ, ଲେମ୍ବୁ ରସ ଏକ ଦୁର୍ବଳ ବିଦ୍ୟୁତ ବିଶ୍ଳେଷ, ଯାହା ଅତ୍ୟନ୍ତ କମ ବିଦ୍ୟୁତ ଧାରା ଉତ୍ପନ୍ନ କରେ। ସେଇ ଯୋଗୁଁ ଦେଖିବ ଗୋଟେ ଛୋଟ ଏଲଇଡି ବଲ୍ବ ଜଳି ପାରିବ। ସାଧାରଣ ଟର୍ଚ୍ଚ ବଲ୍ବ ଏଇ କମ ଧାରାରେ ଜଳିବ ନାହିଁ। ସାଧାରଣ ଯଦି ଆମେ ଟର୍ଚ୍ଚ ବଲ୍ବ ନବନି, ଏଲଇଡି ଜଳିବ। ଲାଇଟ ଏମିଟିଂ ଡାୟୋଡ ସେ କମ ଇଏରେ ଜଳିଯାଏ, ସେଇ ଯୋଗୁଁ ଜଳିବ। ପରିବାହ ଗୁଣ ହେତୁ ଅତ୍ୟନ୍ତ କମ ଧାରାରେ ମଧ୍ୟ ଆଲୋକ ଦେଇପାରେ। ଏଣୁ ଲେମ୍ବୁ ସେଲ ପରୀକ୍ଷା ପାଇଁ ଏଲଇଡି ବ୍ୟବହାର କରାଯାଏ। ଛୋଟ ଯୋଉ ଏଲଇଡି ବଲ୍ବ ତମର ଖେଳନାରେ ଆସେ ବା ତମର ଦେଖିବ ଦୋକାନରେ ମିଳେ, ସେଇ ଏଲଇଡି ବଲ୍ବ ୟୁଜ କରାଯାଏ। ତାପରେ ପ୍ରାୟୋଗିକ ଶିକ୍ଷାର ଗୁରୁତ୍ୱ। ବ୍ୟବହାରିକ ଅଭ୍ୟାସ ଦ୍ଵାରା ଇଲେକ୍ଟ୍ରୋକେମିକାଲ ନୀତି ଗୁଡିକ, ଇଲେକ୍ଟ୍ରୋକେମିକାଲ ମାନେ କଣ, ଆମେ ଏଠି electric energy to chemical energy transfer କରୁଛେ। ସୋ ଇଲେକ୍ଟ୍ରୋକେମିକାଲ ନୀତି ଗୁଡିକର ଗଭୀର ବୋଧ ହୁଏ। ରାସାୟନିକ ଶକ୍ତି ବିଦ୍ୟୁତିକ ଶକ୍ତିରେ ରୂପାନ୍ତରିତ ହେଉଥିବା ପ୍ରକ୍ରିୟା ପ୍ରତ୍ୟକ୍ଷ ଭାବେ ଦେଖାଯାଏ। ବୈଜ୍ଞାନିକ ଜିଜ୍ଞାସା ଓ ପ୍ରଯୋଗ ମନୋଭାବ ବୃଦ୍ଧି ପାଏ। ତ ଏଇ ଯୋଉ ଇଲେକ୍ଟ୍ରୋକେମିକାଲ ନୀତି ଗୁଡା ଦେଖିଲେ, ପ୍ରଥମେ ସିଏ ବେଙ୍ଗ ଏକ୍ସପେରିମେଣ୍ଟ କଲେ, ତାପରେ ତାକୁ ଜେଲସ ଫିଲ୍ କଲେ, କଣ ସିଏ କାଢିଦେଲା ତାର ଇଲେକ୍ଟ୍ରୋ ଭୋଲ୍ଟା ଯାଇକି ଆଉ ଗୋଟେ ବ୍ୟାଟେରୀ କାଢିଲେ। ସେ ଯୋଉ ବ୍ୟାଟେରୀର ଯୋଉ ଆମେ କହିଲେ କଣ କହୁଛନ୍ତି 1.5 ଭୋଲ୍ଟ, ତ ଭୋଲ୍ଟା କାଢିଥିଲେ, ତ ସେଇ ଯୋଉ ଭୋଲ୍ଟ କୁହାଯାଏ ତାର ଶକ୍ତିର ଉତ୍ସକୁ ବା ୟୁନିଟ କୁ, ଏକକକୁ। ସରଳ ଓ କମ ଖର୍ଚ୍ଚର ସଜ୍ଜା ଛାତ୍ରଛାତ୍ରୀ ପାଇଁ ସହଜ ଲଭ୍ୟ। ଘରୋଇ ଜିନିଷ କରି ବିଜ୍ଞାନ ପ୍ରୟୋଗ କରି ହବ, ଯୋଉଟା କି ଆମ ଲେମ୍ବୁ ଏକ୍ସପେରିମେଣ୍ଟ ଆମକୁ ଦେଖେଇଲା। ତମକୁ ଫାର୍ଷ୍ଟ କ୍ଲାସରେ ହିଁ କହିଛି, ବିଜ୍ଞାନର ଏକ୍ସପେରିମେଣ୍ଟ କରିବାକୁ ବଡ ବଡ ଲାବୋରେଟୋରୀ ଦରକାର ନାହିଁ, ସାମାନ୍ୟ କିଛି ଜିନିଷରେ କରିହବ। ଶ୍ରେଣୀ ଗୃହ ଶିକ୍ଷାକୁ ଅଧିକ ଆକର୍ଷଣୀୟ ବନାଏ। ଯୋଉ ତମେ କଣ ପଢିଲ, ତାପରେ ତମେ ନିଜେ କୋଶ୍ଚିନ୍ କଲ, ପୁଣି ଏକ୍ସପେରିମେଣ୍ଟ କଲ, ଆ ଦ୍ଵାରା କଣ ହୁଏ, ତମର ଆକ୍ଚୁଆଲି ମାନସିକ ବୋଧ ହୁଏ ଆଉ ତମେ ସାଇଣ୍ଟିଷ୍ଟ ହବାର ପଥ ତମର ଖୋଲି ଯାଏ। ତ ପିଲାମାନେ, ଆ ସହ ଏଇ ଚାପ୍ଟରଟି ସରିଗଲା। ଆଜି ପାଇଁ ଏତିକି।
ଏଇ ତାର କ୍ୱେଶ୍ଚିନ୍ ଆନ୍ସର ଭିଡିଓ ଆଉ ଗୋଟେ ଲେକ୍ଚର ଆସିବ। ତ ପ୍ରାକ୍ଟିସ ସିଟ୍ ଆଉ ପିଡିଏଫ ନୋଟ୍ସ କୋଉଠି ପାଇଯିବ ନା ତମେ ଆମ ହ୍ୱାଟ୍ସଆପ ଚ୍ୟାନେଲରେ ପାଇଯିବ। ଯୋଉମାନେ ଜଏନ କରିନ, ଯାଇକି ଜଏନ କରିଦିଅ ଏଇ କ୍ୟୁଆର କୁ ସ୍କାନ କରିକି, ନହେଲେ ଡେସ୍କ୍ରିପସନରେ ଲିଙ୍କ ଅଛି, ସମସ୍ତେ ଯାଇକି ଜଏନ କରିପାରିବ। ସେଥିରେ ଇମ୍ପୋର୍ଟାଣ୍ଟ ଲିଙ୍କସ, ଆମର ଆଗକୁ ଯାଉଥିବା ଯୋଉ କୌତୁହଳପୂର୍ଣ୍ଣ ଆମେ ଯୋଉ ଶିକ୍ଷା ଦଉଛୁ ତା ବିଷୟରେ ସେଇଥିରେ ଆମେ ତମମାନଙ୍କୁ ଇନଫର୍ମ କରିବୁ। ଏଇ ସବୁ ବିଷୟରେ କିଛି ଯଦି ମେସେଜ କରିବାର ଥିବ, କିଛି ଇଏ ଥିବ, ସେଠି ଆମେ ତମ ମାନଙ୍କ ସହ ସମ୍ପର୍କ କରିବୁ। ଆଉ କଣ ପିଲାମାନେ, ନେକ୍ସଟ ତମର ଯୋଉ ରହିଲା କଣ, ଯଦି ଏନି କାଇଣ୍ଡ ଅଫ ଡାଉଟ ଅଛି ବା କ୍ୟୁରି ଅଛି, ସିଏ ତମର ଚାପ୍ଟର ରିଲେଟେଡ ଡାଉଟ ହେଇପାରେ, ନହେଲେ ତମର ପାଠରେ କନସେନ୍ଟ୍ରେସନ ହଉନି, ପାଠ ପଢାରେ ହଉନି, ଟାଇମ ଟେବଲ ମ୍ୟାନେଜ କରିପାରୁନ, ବହୁତ ଥର ଟାଇମ ଟେବଲ ତ ବନଉଛ କିନ୍ତୁ ତା ଫଲୋ ଅପ୍ ହେଇପାରୁନି, ଏଇ ସବୁ ବିଷୟରେ କଣ କେମିତି ତମେ ଆମ ସହ ପର୍ସନାଲ କଥା ହେଇକି ତମେ ଆମଠୁ ପର୍ସନାଲ ସଜେସନ ନେଇପାରିବ। କେମିତି କଣ କରିକି ତମେ ଜିରୋରୁ କଣ ହବ ନା ଟପର ହବ, ସେଇ ଷ୍ଟ୍ରାଟେଜି ଆମ ସହ ମିଶିକି ବନେଇ ପାରିବ। ସେଥିପାଇଁ ତମେ ମାନେ ଆମକୁ ରାଇଜ ଆଣ୍ଡ ସାଇନ ରେ ଫଲୋ କର। ଆର ବି ଡେସ୍କ୍ରିପସନ ଲିଙ୍କ ଅଛି, ନହେଲେ କ୍ୟୁଆର କୁ ସ୍କାନ କରିକି ଯାଇପାରିବ। ତ ଆଜି ପାଇଁ ଏତିକି, ଦେଖା ହବା ଆଉ ଗୋଟେ ନେକ୍ସଟ କ୍ଲାସରେ ନୂଆ ଏନର୍ଜି, ନୂଆ ଷ୍ଟାଇଲରେ। ସେଇ ପର୍ଯ୍ୟନ୍ତ thank you ପିଲାମାନେ, ବାଏ।